ଆମ ଗାଁ ଗହଳିର ସ୍କୁଲରେ ଯେଉଁ ଗୁଣାତ୍ମକ ଶିକ୍ଷା ଆମେ ଆଶା କରୁଛୁ, ସେଥିରେ ଆମେ 100% ସଫଳ ହୋଇପାରିଛୁ ନା ଆହୁରି କିଛି ସମସ୍ୟା ରହିଛି?
ଦେଖନ୍ତୁ, ସମସ୍ୟା ରହିଛି।
ପ୍ରକୃତରେ କେଜିରୁ ପିଜି ସମ୍ପୂର୍ଣ୍ଣ ମାଗଣା ହୋଇଛି ନା ନିର୍ଦ୍ଦିଷ୍ଟ କିଛି କ୍ୟାଟାଗୋରୀ ରହିଛି ଏଥିରେ?
ଏଥିରେ ନିଶ୍ଚୟ ଅନେକ ପିଲା ଅଛନ୍ତି ଯେଉଁଟାକି ସେମାନେ ଉଚ୍ଚଶିକ୍ଷା ପାଇବାରେ ବି ବଞ୍ଚିତ ହେଉଥିଲେ, ସେଥିପାଇଁ ବି ସୁଯୋଗ କରିବା, ଏଥିପାଇଁ ବି ଲୋକେ ବି ଖୁସି ଅଛନ୍ତି।
ଆମେ ପୂର୍ବ ସରକାରରେ ଦେଖୁଥିଲୁ ଯେ ବର୍ଷ ତମାମ ଶିକ୍ଷକ ସଂଗଠନ ମାନେ ଆନ୍ଦୋଳନ କରୁଥିଲେ, ଲୋୟର ପିଏମଜିରେ ଶିକ୍ଷକ ଧାରଣାରେ ବସିଥିବେ।
ଗତ ଦିନରେ ସରକାର କରିପାରିନଥିଲେ, ସେମାନେ ବହୁତ ଦୁଃଖରେ ଥିଲେ।
ସାଧାରଣରେ ସମ୍ଭ୍ରାନ୍ତ ଶ୍ରେଣୀର ପିଲା ଆଜି ବି ତାଙ୍କ ଅଭିଭାବକ ଚାହାନ୍ତି ନାହିଁ ଯେ ତାଙ୍କ ପିଲାଟି ଯାଇ କୌଣସି ସରକାରୀ ସ୍କୁଲରେ ପାଠ ପଢ଼ୁ। କାହିଁକି?
ଯିଏ ଯଦି ଚାହିଁଲା, ଆମେ ତାକୁ ତ ମନା କରିପାରିବୁ ନାହିଁ ଯେ ତମେ ସରକାରୀ ସ୍କୁଲରେ ନାମ ଲେଖାଅ।
ପ୍ରକୃତରେ ବହି ବିଭ୍ରାଟ ପଛରେ କାରଣ କ'ଣ?
ଯେଉଁମାନଙ୍କୁ ବହି ପ୍ରସ୍ତୁତ କରିବା ପାଇଁ ଯେଉଁମାନଙ୍କୁ ଦାୟିତ୍ୱ ଦିଆହେଇଥିଲା, ସେମାନଙ୍କର ନିଶ୍ଚୟ କିଛି ଅବହେଳା ରହିଛି।
ନମସ୍କାର, ଓଡ଼ିଶାଲାଇଭର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ କେତେ କଥାକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ଆଜି କେତେ କଥା କାର୍ଯ୍ୟକ୍ରମରେ ପୁଣି ଜଣେ ବରିଷ୍ଠ ରାଜନେତା, ଓଡ଼ିଶାର ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ତଥା ଅନୁସୂଚିତ ଜାତି ଓ ଜନଜାତି ବିକାଶ ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ। ସାର୍ ନମସ୍କାର, ଆପଣଙ୍କୁ ଓଡ଼ିଶାଲାଇଭର କେତେ କଥା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମ ଏ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ହେଲା ଓଡ଼ିଶାର ରାଜନୀତି, ଓଡ଼ିଶାର ଶାସନତନ୍ତ୍ର ଏବଂ ନେତାମାନଙ୍କର ବ୍ୟକ୍ତିଗତ ରାଜନୈତିକ ଜୀବନକୁ ଅତି ନିକଟରୁ ପରଖିବା। ତେବେ ଶ୍ରୀଯୁକ୍ତ ଗଣ୍ଡ, ଆଜି ଆପଣ ଓଡ଼ିଶାର ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଅଛନ୍ତି। ତେବେ ରାଜନୀତିର ଏ ଯାତ୍ରା ପ୍ରକୃତରେ ସଂଘର୍ଷପୂର୍ଣ୍ଣ ଥିଲା ନା ସୁଯୋଗ ଆଉ ସଫଳତା ପ୍ରତିଟି ପାଦରେ ଆପଣଙ୍କୁ ଅପେକ୍ଷା କରିଥିଲା?
ଦେଖନ୍ତୁ, ମୁଁ ତ କହିବି ମୋର ରାଜନୈତିକ ଜୀବନ ସଂଘର୍ଷମୟ ଥିଲା।
ସଂଘର୍ଷମୟ ଥିଲା।
ମୁଁ ପ୍ରାୟ ରାଜନୀତିକୁ ଆସିବା ପୂର୍ବରୁ ମୁଁ ଏମିତି ମୋର ଅନେକ ଗୁଡ଼ାଏ ସଂଗଠନ ଗୁଡ଼ାକ ଯେମିତି ଥିଲା, ମୁଁ ସାମାଜିକ ସଂଗଠନରେ ସାମିଲ ଥିଲି ଏବଂ ସେ ସମୟରେ ବି ସମାଜରେ କେମିତି ସଂସ୍କାର ଆସିବ, ମୋ ସମାଜର ଲୋକେ କେମିତି ଭଲରେ ରହିବେ, ସେଇଥିପାଇଁ ସବୁବେଳେ ମୋର ଗୋଟେ ପ୍ରୟାସ ଥିଲା। ଆମ କମ୍ୟୁନିଟିର ଲୋକମାନେ କେମିତି ଭଲ ପାଠ ପଢ଼ିବେ, ତାଙ୍କ ଭିତରେ ସଂସ୍କାର କେମିତି ଆସିବ, ସେମାନେ ସାମାଜିକ ଅର୍ଥନୈତିକ କ୍ଷେତ୍ରରେ କେମିତି ତାଙ୍କର ସେମାନେ ଆଗକୁ ବଢ଼ିବେ, ଏସବୁ ବିଷୟ ଆମେ ପୂର୍ବରୁ ବି ରାଜନୀତିକୁ ଆସିବା ପୂର୍ବରୁ ବି ଆମେ କାମ କରୁଥିଲୁ।
ଆପଣ ରାଜନୀତିରେ କେବେ ପାଦ ଥାପିଲେ? କେଉଁ ସମୟରେ ଆପଣ ଚିନ୍ତା କଲେ ଯେ ଆପଣ ରାଜନୀତି କରିବେ?
ଦେଖନ୍ତୁ, ଏମିତି ଅନେକ କିଛି ସୋସିଆଲ ୱାର୍କ କରୁ କରୁ ଆମେ ପରବର୍ତ୍ତୀ ସମୟରେ ମୁଁ ରାଜନୀତିକୁ ଆସିଛି ପ୍ରାୟ 2000 ମସିହାରୁ। ସେତେବେଳକୁ ପ୍ରାୟ 2000 ମସିହା ସମୟରେ ଆମେ ଅନେକ କିଛି ଯେଉଁ କହୁଥିଲି ସଂଗଠନ ଗୁଡ଼ାକ ଆମେ କରୁଥିଲୁ, ଲୋକଙ୍କ ପାଖକୁ ଯାଉଥିଲୁ, ଲୋକଙ୍କର ସୁଖ ଦୁଃଖରେ ଭାଗିଦାର ହେଉଥିଲୁ, ଏସବୁ କାମ କରୁଥିଲେ। ପରବର୍ତ୍ତୀ ସମୟରେ ଜାତୀୟ ଦଳ ଭାରତୀୟ ଜନତା ପାର୍ଟିରେ ରହିକି ଆମକୁ କାମ କରିବାର ସୁଯୋଗ ମିଳିଛି।
ଆପଣ ବିଜେପିରେ ସାମିଲ ହେବେ ବୋଲି କାହିଁକି ଚିନ୍ତା କଲେ? ସେତେବେଳେ ଅଟଳ ବିହାରୀ ବାଜପେୟୀ ସରକାରକୁ ଆସୁଥାନ୍ତି, ଓଡ଼ିଶାରେ ବିଜେଡି ତିଆରି ହେଉଥାଏ। ଠିକ୍ ଏଇ ସମୟରେ ଆପଣ ରାଜନୀତିରେ ପାଦ ଦେଲେ, କିନ୍ତୁ ଆପଣ ଭାରତୀୟ ଜନତା ପାର୍ଟିକୁ କାହିଁକି ବାଛିଲେ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଅନ୍ୟ ଦଳମାନଙ୍କ ଠାରୁ ଗୋଟିଏ ଭିନ୍ନ ପାର୍ଟି। ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶ ଅଲଗା। ଅଲଗା ଦଳ କେବଳ କେମିତି ଶାସନ ଗାଦିକୁ ଯିବେ ସେଇଥିପାଇଁ ପ୍ରୟାସ କରନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟି ଆମେ ଦେଖିଛେ ଯେ ଏଥିରେ ରାଷ୍ଟ୍ର ପ୍ରଥମେ, ନେସନ୍ ଫାଷ୍ଟ, ସେଲ୍ଫ ଲାଷ୍ଟ, ଏଇ ଟାଇପ୍ର ଯେଉଁ ଭାବଟା ଯଦି କୌଣସି ଦଳରେ ରହିଛି, ସେ ହେଉଛି ଭାରତୀୟ ଜନତା ପାର୍ଟି।
କିନ୍ତୁ ନିର୍ବାଚନ ବୈତରଣୀ ପାରି ହେବାକୁ ଆପଣଙ୍କୁ ପ୍ରାୟ 19 ବର୍ଷ ସମୟ ଲାଗିଗଲା। 2019 ମସିହାରେ ଆପଣ ପ୍ରଥମ ଥର ନିର୍ବାଚିତ ହେଲେ। ତା ପୂର୍ବ ନିର୍ବାଚନ ଆପଣ ଲଢ଼ିଥିଲେ, ପାଖାପାଖି 21,000 ଭୋଟ ପାଇଥିଲେ, କିନ୍ତୁ 2019 ବେଳକୁ ହଠାତ୍ 69,000 ଭୋଟ ପାଖାପାଖି ଆପଣ ପାଇଲେ। ହଠାତ୍ ଏତେ ବଡ଼ ଜମ୍ପ ଆପଣଙ୍କର ରାଜନୈତିକ ଜୀବନରେ କେମିତି ହେଲା?
ଦେଖନ୍ତୁ, ତା ପୂର୍ବରୁ ବି ମୁଁ କହୁଥିଲି କି ମୁଁ ଗୋଟିଏ ସଂଗଠନରେ ଥିଲି। ସେତେବେଳେ ଆମ ଅଞ୍ଚଳରେ, ବିଶେଷ କରି ଆମ ନିର୍ବାଚନ ମଣ୍ଡଳୀରେ ଗୋଟିଏ ସଂଗଠନ ସେତେବେଳେ ମୁଣ୍ଡ ଟେକିଥିଲା ଦଳିତ ସମାଜ ବୋଲି, ଯେଉଁ ସଂଗଠନରୁ କି ଜଗବନ୍ଧୁ ମାଝୀ ବି ଆସିଛି।
ଆଉ ସେତେବେଳେ ଯଦି କୁହାଯାଇପାରେ, ଦଳିତ ସମାଜ ପରବର୍ତ୍ତୀ ସମୟରେ ତା'ର ନାମକରଣ ଦିଆହେଲା। ପ୍ରକୃତରେ ସେ ସଂଗଠନ ଆମେ ଷ୍ଟାର୍ଟ କରିଥିଲୁ ଯେ ବିଶେଷ କରି ଆଦିବାସୀ ହରିଜନ ଯେଉଁମାନେ ସାମାଜିକ ଅର୍ଥନୀତି କ୍ଷେତ୍ରରେ ଯେଉଁମାନେ ପଛୁଆ, ଇଏ ସମାଜର ବିକାଶ ପାଇଁ ପୂର୍ବରୁ ଆମେ ସଂଗଠନ କରିଥିଲୁ ଆଉ ସେ ସଂଗଠନର ସଭାପତି ବି ମୁଁ ଥିଲି। କିନ୍ତୁ ପରବର୍ତ୍ତୀ ସମୟରେ ଜଗବନ୍ଧୁ ମାଝୀ ବୋଲୁ ଏମିତି କିଛି ଲୋକ ସ୍ୱାର୍ଥନ୍ୱେଷୀ ଟାଇପ୍ର, ସେମାନେ ବି ସେଥିରେ ସାମିଲ ହେଇଗଲେ। ଆଉ ସେତେବେଳେ ପରବର୍ତ୍ତୀ ସମୟରେ ଯେତେବେଳେ ଦଙ୍ଗା ପଙ୍ଗା ହେଇଗଲା ସେଇ ସଂଗଠନରୁ, ସେ ସଂଗଠନ ବଡ଼ ଧରଣର ସଂଗଠନ ହେଇଯାଇ ସାରିଥାଏ। ପରବର୍ତ୍ତୀ ସମୟରେ ଦେଖିଲି ମୁଁ ସେ ସଂଗଠନ ରହିବାଟା ଠିକ୍ ହେବ ନାହିଁ। ମୁଁ ପରବର୍ତ୍ତୀ ସମୟରେ ସେ ସଂଗଠନରୁ ବାହାରି ପଡ଼ିଥିଲି। ତ ତାଙ୍କ ସଂଗଠନ ଆମ ସଂଗଠନ ସେତେବେଳେ ଅଲଗା ହେଇଯାଇଥାଏ। ମୁଁ ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟି ସହିତ ରହିକି କାମ କରିଛି। ଆଉ 2003 ମସିହାରେ ମୁଁ ଯେତେବେଳେ ଗାଁରୁ ଟାଉନକୁ ଆସିଥିଲି, ଟାଉନରେ ରହୁଥିଲି, ମୁଁ ସେତେବେଳେ କଲେଜ ପାଠ ପଢ଼ୁଥିଲି। ମୋର ପ୍ରାୟ ସେତେବେଳକୁ କଲେଜ ପାଠ ବି ସରିଯାଇଥାଏ। ମୁଁ ଯେତେବେଳେ ଉମରକୋଟରେ ରହିଲି, ତ ଉମରକୋଟରେ ମୋତେ ସେତେବେଳକୁ 2003 ମସିହାରେ ମୋତେ ସୁଯୋଗ ମିଳେ। ଲୋକ ଆସିଲେ, ମୋତେ କହିଲେ କି ତୁମେ କାଉନସିଲର ପାଇଁ ଠିଆ ହୁଅ। ସେତେବେଳେ ବି ମୋ ମନରେ ଥାଏ କି ମୁଁ ଯେହେତୁ ଗାଁରୁ ଆସୁଛି, ସହରରେ ରହିଛି, ଲୋକଙ୍କ ଭିତରେ ଅଲଗା ଥିବ କି? କିନ୍ତୁ ଲୋକ ଆସି ଯେତେବେଳେ ମୋତେ କହିଲେ, ସେତେବେଳେ ମୁଁ କାଉନସିଲରରେ 2003ରେ ଠିଆ ହେଲି। ଆଉ ଆମେ ବିଜେପିରୁ ଦୁଇଟା ସିଟ୍ ଜିତିଥିଲୁ। ସେତେବେଳକୁ ଦୁଇଟା ସିଟ୍ରୁ ମୋ ସିଟ୍ ଥିଲା ଆଉ ଗୋଟିଏ ସିଟ୍ ଥିଲା, ଆମେ ଦୁଇଟା ସିଟ୍ରେ ଆମେ ଜିତିଥିଲୁ। ଏବଂ ପରବର୍ତ୍ତୀ ସମୟରେ ମ୍ୟୁନିସିପାଲିଟିରେ ଆମେ ଦୁଇରୁ ପୁଣି ଆମେ ସେତେବେଳକୁ କଂଗ୍ରେସର ଆଠଟା ସିଟ୍ ଜିତିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ସବୁ ଆମ ପାର୍ଟିରେ ତାଙ୍କୁ ସାମିଲ କରିଦେଇଥିଲୁ। ପରବର୍ତ୍ତୀ ସମୟରେ 2 ବର୍ଷ ପରେ ପରେ ଚେୟାରମ୍ୟାନ୍ ବି ଆମର ହେଲା, ଭାଇସ୍ ଚେୟାରମ୍ୟାନ୍ ବି ଆମର ରହିଥିଲା।
ଅର୍ଥାତ୍ କାଉନସିଲର ନିର୍ବାଚନ ଆପଣଙ୍କ ଜୀବନର ପ୍ରଥମ ନିର୍ବାଚନ ଥିଲା। କାଉନସିଲରରୁ ଲୋକସେବା ଭବନ, କ'ଣ ଭିନ୍ନତା ଆପଣ ଅନୁଭବ କରୁଛନ୍ତି ରାଜନୀତିରେ?
ନିଶ୍ଚୟ, ମୁଁ ତ କହିବି ଯେ ଆମେ ଯେତିକି ଡେଡିକେସନ୍ ହେଇ ଆମେ ସଂଗଠନ ସବୁ କାମ କରୁଥିଲୁ, କାମ କରୁ କରୁ ପରବର୍ତ୍ତୀ ସମୟରେ ଏ ପର୍ଯ୍ୟନ୍ତ ଆମେ ପହଞ୍ଚିଲୁ। ପୂର୍ବେ ଆମର ଏକ୍ସ MLA ଥାନ୍ତି ଧର୍ମଗଣ, ଆମେ ତାଙ୍କ ସହିତ ରହିଥିଲୁ। ଯେତେବେଳେ ତାଙ୍କେ ଅସୁସ୍ଥ ହେଲେ, ତାଙ୍କର ଦେହାନ୍ତ ହେଇଗଲା, ପରବର୍ତ୍ତୀ ସମୟରେ ମୋତେ ସୁଯୋଗ ମିଳିଲା 2014ରେ। ମୁଁ 2014ରେ ହଠାତ୍ ମୋତେ ସେତେବେଳକୁ ସମୟ ବି ବେଶୀ ନଥିଲା ମୋ ନିର୍ବାଚନ ଲଢ଼ିବା ପାଇଁ, ପ୍ରସ୍ତୁତି ହେବା ପାଇଁ। ମୋତେ କମ୍ ସେ ତାଙ୍କର ଦେହାନ୍ତ ପରେ ପ୍ରାୟ ମାସେ ଦେଢ଼ ମାସ ସମୟ ମୋତେ ମିଳିଥିଲା। ସେ ସମୟ ଭିତରେ ମୁଁ ନିର୍ବାଚନ ଲଢ଼ିଥିଲି। ଆଉ ସେ ସମୟରେ ମୋ ପ୍ରାୟ ମୋର ସେତେବେଳକୁ ତୃତୀୟ ପୋଜିସନ୍। ସେତେବେଳେ ବିଜେଡ଼ିର ଦବଦବା ବି ରୁହେ ଏବଂ MP ବି କଂଗ୍ରେସରୁ ରୁହନ୍ତି, ଏଭଳି ସ୍ଥିତି ଥାଏ। ଏବଂ ସେତେବେଳେ ମୁଁ ଲଢ଼ିଥିଲି। ଆଉ ଯେତେବେଳେ ମୁଁ ଲଢ଼ିଲି 2014ରେ, ମୁଁ ଭାବିଲି ମୋତେ ପାର୍ଟି ଦାୟିତ୍ୱ ଦେଲା ଆଉ ମୋତେ ଏ ସିଟ୍ରେ ଲଢ଼ିବାକୁ ପଡ଼ିବ। ସେଇ ଅନୁସାରେ ମୁଁ ମୋର ସଂଗଠନକୁ ସୁଦୃଢ଼ କରିବାକୁ ଆରମ୍ଭ କଲି ସେତେବେଳକୁ।
ଯାହାର ରେଜଲ୍ଟ ଆପଣ 2019ରେ ପାଇଲେ। ସାର୍, ଯେତେବେଳେ ଆମେ ଉମରକୋଟ ରାଜନୀତି କଥା ଆଲୋଚନା କରୁଛୁ, 2011 ମସିହାରେ ଜଗବନ୍ଧୁ ମାଝୀଙ୍କ ହତ୍ୟାକାଣ୍ଡ ଘଟଣା ପୁରା ଓଡ଼ିଶାକୁ ହୁଲସ୍ତୁଲ କରିଦେଇଥିଲା। କ'ଣ ଘଟିଥିଲା ସାର୍? ପ୍ରକୃତରେ ଉମରକୋଟର ରାଜନୀତି ସେତେବେଳେ କଡ଼ ଲେଉଟାଉଥିଲା କି?
ଦେଖନ୍ତୁ, ନିଶ୍ଚୟ ଯେଉଁମାନେ ସେ ସମୟରେ ଥିଲେ, ଜଗବନ୍ଧୁ ମାଝୀ, ବିଭିନ୍ନ ପ୍ରକାର ସେମାନେ ଦୁର୍ନୀତି ଭ୍ରଷ୍ଟାଚାରରେ ସେତେବେଳକୁ ଲିପ୍ତ ରୁହନ୍ତି। ହୁଏତ ନିଶ୍ଚୟ ତାଙ୍କୁ କିଏ ଗୋଟେ ଟାର୍ଗେଟ କଲେ ଏବଂ ଜଗବନ୍ଧୁ ମାଝୀଙ୍କୁ ଦି ଦି ଥର ବି ତାଙ୍କୁ ଫାୟାରିଂ ସେତେବେଳେ କରିଥିଲେ।
ଏବଂ ଗୋଟିଏରେ ସେମାନେ
ତ ଆମେ ଯାହା ଜାଣିବା ପ୍ରକାରେ, ଯେହେତୁ ସେ ସମୟରେ ଅଞ୍ଚଳରେ ଦଙ୍ଗା ହଙ୍ଗାମା ବିଭିନ୍ନ ପ୍ରକାର ହେଇଥିଲା, କିଛି ଲୋକଙ୍କ ସହିତ ଶତ୍ରୁତା ବି ଥାଇପାରେ। ସେ ଅଞ୍ଚଳରେ ସେ ସମୟରେ ନକ୍ସଲ ବି ରହିଥାନ୍ତି, ସେଭଳି ପରିସ୍ଥିତି ଥିଲା ସେ ଅଞ୍ଚଳରେ। ଆଉ ସେଇ ସମୟରେ ତାଙ୍କୁ ହତ୍ୟା ହେଇଛି ଏବଂ ପରବର୍ତ୍ତୀ ସମୟରେ ବି ବିଜେଡ଼ି ସେ ସିଟ୍କୁ ଅକ୍ତିଆର କରିଥିଲା। ପରବର୍ତ୍ତୀ ସମୟରେ ଆମେ 2019ରେ ଯେତେବେଳେ ମୁଁ ନିର୍ବାଚନ ଲଢ଼ିଛି, ଲୋକ ନିଶ୍ଚୟ ସେତେବେଳେ ଲୋକ ଆମ ଉପରେ ବିଶ୍ୱାସ କଲେ ଆଉ ଆମକୁ ଆଶୀର୍ବାଦ କଲେ। 2019ରେ ମୋର ଜିତ ହେଇଛି।
କେବେ ମନରେ ଭୟ ଆସିନି ଜଣେ ସିଟିଂ ଏମଏଲଏଙ୍କୁ ହତ୍ୟା କରାଯାଇଛି, ସେହି ସ୍ଥାନରେ ଆପଣ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି, ଦଙ୍ଗା, ଦଳିତମାନଙ୍କ ଆନ୍ଦୋଳନ ସେଠି ପ୍ରସଙ୍ଗ ରହିଛି, ନକ୍ସଲ ସେତେବେଳେ ଆକ୍ଟିଭ ଥିଲେ, କେବେ ମନରେ ଭୟ ଆସୁନଥିଲା ମନରେ ଯେ ରାଜନୀତିରେ ଆପଣଙ୍କ ଜୀବନ ପ୍ରତି ବି ବିପଦ ରହିପାରେ, ଚ୍ୟାଲେଞ୍ଜ ସୃଷ୍ଟି ହୋଇପାରେ?
ଦେଖନ୍ତୁ, ନିଜ କାର୍ଯ୍ୟ ଉପରେ ଯିଏ ବିଶ୍ୱାସ କରେ, ଆମେ ଲୋକଙ୍କ ସେବା ପାଇଁ ରାଜନୀତିକୁ ଆସିଥିଲୁ ଏବଂ ନିରନ୍ତର ଭାବରେ ଲୋକଙ୍କ ପାଇଁ କାମ କରୁଥିଲୁ ଏବଂ ଲୋକ ବି ଆମ ଉପରେ ବିଶ୍ୱାସ କରିଥିଲେ। ଯେହେତୁ ଆମେ କୌଣସି ପ୍ରକାର ଖରାପ କାର୍ଯ୍ୟ କରିନଥିଲୁ କି ଦଙ୍ଗା ହଙ୍ଗାମା ଏ ଟାଇପ୍ର, କାହାକୁ ଡରେଇବା, ଧମକ ଦେବା, ଏସବୁ ବି ଆମର ନଥାଏ। କିନ୍ତୁ ଆମେ ସବୁ ସମୟରେ ଲୋକଙ୍କ ସହିତ କେମିତି ରହିବୁ, ଲୋକଙ୍କର କେମିତି କାମ କରିବୁ, ଅଞ୍ଚଳର କେମିତି କାମ ହେବ, ଅଞ୍ଚଳର ବିକାଶ କେମିତି ହେବ, ଏସବୁ ଆମେ କାମ କରୁଥିଲୁ। ତେଣୁ ଆମ କାର୍ଯ୍ୟ ଉପରେ ଆମେ ବିଶ୍ୱାସ କରୁଥିଲୁ। ଆମର ବି ଯେହେତୁ ଆମେ ଭଲ କାର୍ଯ୍ୟ କରୁଛୁ ଏବଂ ଭଲ କାର୍ଯ୍ୟରେ ଲୋକ ଆମକୁ କୌଣସି ପ୍ରକାର ମୋତେ ଲାଗେ କେବେ ବି ଯଦି ଅଞ୍ଚଳରେ ନକ୍ସଲ ଥିଲେ, ଜାଣିବା ପ୍ରକାରେ ନକ୍ସଲ ମାନେ ବି ସମୟ ସମୟରେ କିଛି ଲୋକଙ୍କୁ ଡାକନ୍ତି, କିନ୍ତୁ ସେମାନେ କେବେ ବି ଆମକୁ ଡାକି ନାହାନ୍ତି, କିଛି ସେଭଳି କିଛି ହଇରାଣ କରିନାହାନ୍ତି।
କେବେ ହଇରାଣ ଆଜିକାର ସମୟର ଉମରକୋଟ ପ୍ରକୃତରେ ବିକାଶର କେଉଁ ସ୍ତରରେ ଅଛି? ଆଜି ବି ଚର୍ଚ୍ଚା ହୁଏ ଯେ ଉମରକୋଟ ବା ପଶ୍ଚିମାଞ୍ଚଳ ଆମର ବିକାଶର ମୂଳ ଢାଞ୍ଚା ଠାରୁ ଅନେକ ଦୂରରେ। ପ୍ରକୃତରେ ଉମରକୋଟର ବିକାଶରେ କ'ଣ ପରିବର୍ତ୍ତନ ଆସିଛି?
ଦେଖନ୍ତୁ, ନିଶ୍ଚୟ ଉମରକୋଟ ଏକ ଉପାନ୍ତ ଅଞ୍ଚଳ। ଉମରକୋଟ ଅଞ୍ଚଳକୁ ତ ଆମେ କହିବା ବିଗତ ଦିନମାନଙ୍କରେ ନିଶ୍ଚୟ ଅବହେଳା କରାହେଇଥିଲା, କିନ୍ତୁ ଧୀରେ ଧୀରେ ବର୍ତ୍ତମାନ ଉମରକୋଟ ଅଞ୍ଚଳରେ ବର୍ତ୍ତମାନ ଆମେ ରାଜ୍ୟ ସରକାର 2 ବର୍ଷ ଭିତରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯାହା ବି କହୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇ ଅନୁସାରେ ଫଣ୍ଡସର ବ୍ୟବସ୍ଥା କରୁଛନ୍ତି। CMS ହେଉ କି ଅନ୍ୟାନ୍ୟ ବଡ଼ ବଡ଼ ପ୍ରୋଜେକ୍ଟ ବି ଆଜି କୋଟି କୋଟି ଟଙ୍କା ବି ନେବାରେ ଆମେ ସକ୍ଷମ ହେଉଛୁ।
କ'ଣ ସବୁ ପ୍ରୋଜେକ୍ଟ ଏହାରି ଭିତରେ ଆପଣଙ୍କ ସମୟରେ ଆପଣ କାର୍ଯ୍ୟକାରୀ
ଯଦି ଦେଖିବେ, ଯଦି ସ୍ୱାସ୍ଥ୍ୟ କ୍ଷେତ୍ରରେ ବି ଯଦି ଦେଖିବେ, ଉମରକୋଟରେ ବ୍ଲଡ଼ ବ୍ୟାଙ୍କ ନଥିଲା, କିନ୍ତୁ ମୁଁ ବହୁତ ପ୍ରୟାସ କରିଥିଲି। ଆଜି ଉମରକୋଟ ଭଳି ଅଞ୍ଚଳରେ ବ୍ଲଡ଼ ବ୍ୟାଙ୍କର ବ୍ୟବସ୍ଥା ହେଲା। ଅନେକ ରୋଗୀ ଅନେକ ସମୟରେ ରକ୍ତର ଯେଉଁ ଆବଶ୍ୟକତା ରହୁଥିଲା, ସେମାନଙ୍କୁ ଦୂରକୁ ଯିବାକୁ ପଡ଼ୁଥିଲା, ଖର୍ଚ୍ଚ ହେବାକୁ ପଡ଼ୁଥିଲା। ଆଜି ବ୍ଲଡ଼ ବ୍ୟାଙ୍କ ଉମରକୋଟ SDHରେ ହେବା ଦ୍ୱାରା ଆଜି ଲୋକ ଉପକୃତ ହେଇପାରୁଛନ୍ତି। ଉମରକୋଟରେ ମା ପେଣ୍ଡାଣୀ ମହାବିଦ୍ୟାଳୟ ରହିଛି। ମା ପେଣ୍ଡାଣୀ ମହାବିଦ୍ୟାଳୟର ବାଉଣ୍ଡ୍ରି ନଥିଲା, ବିଲ୍ଡିଂ ଭଲ ନଥିଲା, କିନ୍ତୁ ଆଜି ଆମେ ସମ୍ପୂର୍ଣ୍ଣ ବାଉଣ୍ଡ୍ରିଠୁ ଆରମ୍ଭ କରି ଆଜି ବି ସାଙ୍ଗେ ସାଙ୍ଗେ ହାୟର ଏଜୁକେସନ୍ ମିନିଷ୍ଟରଙ୍କୁ କହିବା ପରେ ବି ସେ ଟଙ୍କା ଦେଇଛନ୍ତି। ଆମେ ଆଜି ବି ବାଉଣ୍ଡ୍ରି କାମ କଲା ପରେ ବି ଆଜି ବି ନୂଆରେ ବି ଆମେ 9 କୋଟି ଟଙ୍କା ପର୍ଯ୍ୟନ୍ତ ଆଜି ସେ କଲେଜକୁ ନେଇପାରୁଛୁ। କଲେଜର ମୋତେ ଲାଗୁଛି ଆଉ କୌଣସି ପ୍ରକାର କାମ ବାକି ନାହିଁ। ମୋର ପଞ୍ଚାୟତ ସମିତି କଲେଜ ରାଇଘରରେ ଯେଉଁ ଥିଲା, 2017 ମସିହାରେ ଗୋଟିଏ ହଷ୍ଟେଲ ଆରମ୍ଭ ହେଇଥିଲା, କିନ୍ତୁ ହଷ୍ଟେଲ କାମ ବିଲକୁଲ ଆଗକୁ ବଢ଼ୁନଥିଲା। ମୁଁ ହେଲା ପରେ ହଷ୍ଟେଲ କମ୍ପ୍ଲିଟ୍ କରାଇଲି, ସେଠି ହଷ୍ଟେଲ ହେଇପାରିଲା। ଆଜି ଯଦି ଦେଖିବେ, ନବରଙ୍ଗପୁର ଜିଲ୍ଲାରେ ଅଡ଼ିଟୋରିୟମ୍ ନଥିଲା। ଆଜି ଆମେ 5 କୋଟି ଟଙ୍କାର ଅଡ଼ିଟୋରିୟମ୍ କରୁଛୁ। ଉମରକୋଟରେ ଗୋଟେ ପାହାଡ଼ ଥିଲା, ପାହାଡ଼ର ବିକାଶ ପାଇଁ ମୁଁ ଚିନ୍ତା କରିଥିଲି, କିନ୍ତୁ ଆମ ସରକାର ନଥିବା କାରଣରୁ ତାକୁ ବି ବିଜେଡ଼ିର ଲୋକ ହଡ଼ପ କରିବାର ଯୋଜନା କରିଥିଲେ ପ୍ରାୟ 5 ଏକର ଜାଗାକୁ। ଆଜି ସୁନ୍ଦର ସେଠି ଗୋଟେ ୱାଚ୍ ଟାୱାର ହେଇକି ସେଠି ପାର୍କ ହେଉଛି, ତା ପାଇଁ ପ୍ରାୟ 8 କୋଟି ଟଙ୍କାର ଆଜି ବ୍ୟବସ୍ଥା କରିଛୁ, ଏଇଟା ହେଇଛି। ଯଦି ଏ ବର୍ଷ ଯଦି ଦେଖିବେ, ନବରଙ୍ଗପୁର ଡିଭିଜନ 2 ଯେଉଁଟା ଉମରକୋଟରେ ଅଛି, ଆରଡିର ଗ୍ରାମ ଉନ୍ନୟନ ବିଭାଗ, ଆଜି ସବୁଠୁ ହାଇଏଷ୍ଟ ରାସ୍ତା। କେବେ ଏମିତି ହେଇନଥିଲା। ପୂର୍ବ ଯଦି ଦେଖିବା, ଗୋଟିଏ ଫାଇନାନ୍ସିଆଲ ଇୟରରେ ଏତେ କାର୍ଯ୍ୟ ହେଇନଥିଲା ଗୋଟିଏ ଆର୍ଥିକ ବର୍ଷରେ। କିନ୍ତୁ ଆଜି ପ୍ରାୟ ଯଦି ଦେଖିବେ, 195ଟି ପ୍ରୋଜେକ୍ଟ ଆଜି ଆମେ ସ୍ୟାଙ୍କସନ୍ କରିଛୁ। ସେଥିରେ କେବଳ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା, ଏସବୁ ଯଦି ଦେଖାଯିବ, ପ୍ରାୟ 82ଟିରୁ ଉର୍ଦ୍ଧ୍ୱ କେବଳ ରାସ୍ତା ରହିଛି ମୋ କନଷ୍ଟିଚ୍ୟୁଏନ୍ସି। ତା ସହିତ ଫେରେ ପୁଣି ଆମେ ବ୍ରିଜ୍ ଅଛି, ଅନ୍ୟାନ୍ୟ ପ୍ରୋଜେକ୍ଟ ଗୁଡ଼ାକ ରହିଛି। ଆଉ ଯେତିକି ବି ମନ୍ଦିର ଫନ୍ଦିର ବି ଥିଲା ଉମରକୋଟରେ, ସବୁ ମନ୍ଦିରର ବିକାଶ ପାଇଁ କେଉଁଠି କଲ୍ୟାଣ ମଣ୍ଡପର ଆବଶ୍ୟକ ଅଛି, ମନ୍ଦିରର କମ୍ପ୍ଲିସନ୍ ପାଇଁ ଅଛି, ସେଇ କାମ ବି କରିଛେ। ଅନେକ ବିଦ୍ୟାଳୟମାନଙ୍କରେ ବି ଆଡ଼ିସନାଲ୍ କ୍ଲାସରୁମ୍ର ଯେଉଁ ଆବଶ୍ୟକ ଥିଲା, ଯେଉଁଗୁଡ଼ାକ ତା ପୂର୍ବରୁ ଦେଖିଲେ ସେ ସ୍କୁଲ ଗୁଡ଼ାକରେ ବି କ୍ଲାସରୁମ୍, ଆଡ଼ିସନାଲ୍ କ୍ଲାସରୁମ୍ ଗୁଡ଼ାକ ବି ନଥିଲା, ଆଜି ସେସବୁ ବି ଆମେ କରେଇ ପାରିଛେ।
ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ଭାବରେ ଆପଣ ନିଜ ଅଞ୍ଚଳର କଥା କହିଲେ, ଅଞ୍ଚଳର ବିକାଶ କଥା କହିଲେ। ଓଡ଼ିଶା ପରିପ୍ରେକ୍ଷୀରେ ଆପଣଙ୍କ ବିଭାଗକୁ କେତେ ମାର୍କ ଦେବେ ଆପଣ? 100 ମାର୍କରୁ କେତେ ମାର୍କ ଦେବେ? ଆଜି ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ବିକାଶର କେଉଁ ସ୍ତରରେ ପହଞ୍ଚିଛି?
ଦେଖନ୍ତୁ, ନିଶ୍ଚୟ ଆପଣ ଜାଣନ୍ତି, ଶିକ୍ଷା ବିଭାଗ ଗୋଟେ ଏମିତି ବିଭାଗ ଯେଉଁଠିକି ପ୍ରକୃତରେ ବିଭାଗ ଯଦି କୁହାଯିବ ତ ଏ ବିଭାଗ ଗୋଟେ ଜଟିଳ ବିଭାଗଟା। ଅନେକ ସମୟରେ ଚ୍ୟାଲେଞ୍ଜ ଅଛି, ଅନେକ ପ୍ରକାର ସମସ୍ୟା ରୁହେ। ଏ ବିଭାଗରେ ହଜାର ହଜାର କେସ୍ ବି ପଡ଼ି ରହିଛି। ତା ସତ୍ତ୍ୱେ ବି ଆମେ ଯଦି କହିବୁ, ନିଶ୍ଚୟ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଏ 2 ବର୍ଷ ଭିତରେ ଅନେକ କିଛି ଆମେ ନୂଆ ଯୋଜନା କରିଛେ। ଯେମିତି ଯଦି ନୂଆ ଯୋଜନା କଥା କହିଲେ, ଯଦି ଦେଖିବା କି ଆଜି ଆମେ ଶିଶୁ ବାଟିକା 3କୁ ଆଜି ବିଦ୍ୟାଳୟରେ ସାମିଲ କରିଛେ। ଶିଶୁ ବାଟିକା ନଥିଲା, ଆଜି ଆମେ ଶିଶୁ ବାଟିକା ଖୋଲିଲେ। ପ୍ରାୟ 44,000ରୁ ଉର୍ଦ୍ଧ୍ୱ ସ୍କୁଲରେ ଆଜି ଆମେ ଶିଶୁ ବାଟିକା ଖୋଲିଛେ। ସେଇଭଳି ଭାବରେ ଶିଶୁ ସେବିକା ବି ନିଯୁକ୍ତି କରିଛେ। ଶିଶୁ ସେବିକା ଏବଂ 5 ବର୍ଷର ପିଲା ଶିଶୁ ବାଟିକାରେ ସେମାନେ ପାଠ ପଢ଼ିବେ। ତାପରେ ଆମେ ନିପୁଣ ଓଡ଼ିଶା, ଯେଉଁଠିକି ମୌଳିକ ସାକ୍ଷରତା, ମୌଳିକ ସଂଖ୍ୟା ଜ୍ଞାନ ପିଲାର ଯେତେବେଳେ ତୃତୀୟ ଶ୍ରେଣୀ ହେଇଥିବ, ସେତେବେଳକୁ ଏସବୁକୁ ପିଲା ଆଚିଭ୍ କରିପାରିଥିବ, ସେଭଳି ବ୍ୟବସ୍ଥା ଆଜିର ଦିନରେ ହେଇପାରିଛି। ଆପଣ ଯଦି ଦେଖିବେ ଯେ PM ପୋଷଣରେ ଯେଉଁ ପିଲାମାନଙ୍କ ମଧ୍ୟାହ୍ନ ଭୋଜନ ଦିଆହେଉଥିଲା, ଆମେ ଆସିଲା ପରେ PM ପୋଷଣରେ ବି ବୃଦ୍ଧି କରିଛେ। ଅତିରିକ୍ତ ଅଣ୍ଡାର ଦେବାର ବ୍ୟବସ୍ଥା ହେଉ ଏବଂ ସପ୍ତାହରେ 3ଟି ପୌଷ୍ଟିକ ଲଡ଼ୁ ଦେବାର ବି ଆମେ ବ୍ୟବସ୍ଥା କଲୁ। ସେଇଭଳି ଭାବରେ ଯଦି ଦେଖିବେ କି PM ପୋଷଣରେ 8th class ପର୍ଯ୍ୟନ୍ତ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ଦିଆହେଉଛି, କିନ୍ତୁ 9th 10thର ପିଲାମାନେ, ଯେଉଁଠି ଗୋଟିଏ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଖାଇବାକୁ ମଧ୍ୟାହ୍ନ ଭୋଜନ ପାଉଥିଲେ, ଦୁଇଟା ଶ୍ରେଣୀ ପାଉନଥିଲେ।
କିନ୍ତୁ
ଆଜି ଆମେ ତାଙ୍କୁ CM ପୋଷଣ ଯୋଜନାରେ 11 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ, ଯେଉଁମାନେ 9th 10th, ସେମାନଙ୍କୁ ଆଜି ଆମେ ମଧ୍ୟାହ୍ନ ଭୋଜନ ଦେବାର ବ୍ୟବସ୍ଥା କରିଛେ। ଆଉ ଆପଣ ଜାଣନ୍ତି କି ବିଶେଷ କରି ଆଦିବାସୀ ଛାତ୍ରଛାତ୍ରୀମାନେ ଯେତେବେଳେ ସେମାନେ ଅଧିକାଂଶ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସେମାନେ ପାଠ ପଢ଼ୁଥିଲେ, ଅଧିକାଂଶ ପିଲା 9thରେ ଆଡ଼ମିସନ୍ କରୁନଥିଲେ, ଡ୍ରପ୍ ଆଉଟ୍ ହେଉଥିଲା। ଆଉ ଯିଏ ବି ଦଶମ ପର୍ଯ୍ୟନ୍ତ ବି ପାଠ ପଢ଼ିଲେ, ପୁଣି 11th କ୍ଲାସ୍ରେ ସେମାନେ ଆଉ ନାମ ଲେଖାଉନଥିଲେ, ଅଧାରେ ଛାଡୁଥିଲେ।
ପାଠ ପଢ଼ାକୁ ଅଧାରେ ଡ୍ରପ୍ ଆଉଟ୍ ବଡ଼ ପ୍ରସଙ୍ଗ ଥିଲା, ଗୋଟେ ବଡ଼ ସମସ୍ୟା ଥିଲା।
ଡ୍ରପ୍ ଆଉଟ୍ କିନ୍ତୁ ଆମ ସରକାର ଆସିଲା ପରେ ଡ୍ରପ୍ ଆଉଟ୍ ରୋକିବା ପାଇଁ, ଇଏ ବିଶେଷ କରି ଆଦିବାସୀ ଛାତ୍ରଛାତ୍ରୀମାନଙ୍କ ପାଇଁ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା କରାଗଲା ଏବଂ ଯେଉଁମାନେ ନବମ ଶ୍ରେଣୀରେ, ଏକାଦଶ ଶ୍ରେଣୀରେ ନାମ ଲେଖେଇବେ, ତାଙ୍କୁ 5000 ଟଙ୍କା ପ୍ରୋତ୍ସାହନ ରାଶି ଦିଆହେବ। ଏଥିରେ ପ୍ରାୟ 3 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଆଜି ତାର ଲାଭ ବି ପାଉଛନ୍ତି।
ପୂର୍ବ ଅପେକ୍ଷା ଡ୍ରପ୍ ଆଉଟ୍ ହାର କ'ଣ ଓଡ଼ିଶାର ସ୍କୁଲମାନଙ୍କରେ କମିଛି?
ନିଶ୍ଚୟ, ପୂର୍ବ ଅପେକ୍ଷା ବର୍ତ୍ତମାନ ଡ୍ରପ୍ ଆଉଟ୍ ହାର ଓଡ଼ିଶାରେ କମିଛି। ତେଣୁ ଡ୍ରପ୍ ଆଉଟ୍ ରୋକିବା ଯଦି କହିବା, ନିଶ୍ଚୟ ଆମେ ଇଏ ଯେଉଁ CM ପୋଷଣ ଯୋଜନା ହଉ, ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ହଉ, ଇଏ ସବୁ ମାଧ୍ୟମରେ ଆଜି ଡ୍ରପ୍ ଆଉଟ୍ ବି ବିଦ୍ୟାଳୟମାନଙ୍କରେ କମୁଛି। ଆଉ ବିଶେଷ କରି ଆମର ଛୋଟ ଛୋଟ ପିଲାମାନେ ବି ଯେଉଁମାନେ ବିଦ୍ୟାଳୟକୁ ଯିବା ପାଇଁ ତାଙ୍କର ଯେଉଁ ଶିକ୍ଷା ବ୍ୟବସ୍ଥା କୌତୂହଳପୂର୍ଣ୍ଣ କେମିତି ରହିବ, ପିଲାମାନେ ବିଦ୍ୟାଳୟକୁ ଯିବା ପାଇଁ ଆକର୍ଷଣ ହେବେ, ସେଥିପାଇଁ ଆମେ ଚିନ୍ତା କରିଛେ। ଆଉ ବି ଆମେ ଚାଇଲ୍ଡ ଟ୍ରାକିଂ ସର୍ଭେ ବି କରିଛେ।
କ'ଣ କରାଯାଉଛି ଏଥିରେ?
ଚାଇଲ୍ଡ ଟ୍ରାକିଂ ସର୍ଭେରେ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ଘରକୁ ଘର ଗଲେ 0ରୁ 18 ବର୍ଷ ପର୍ଯ୍ୟନ୍ତ କେତେ ପିଲା ଯାହାକି ସେମାନେ ବିଦ୍ୟାଳୟକୁ ନ ଯାଇ ଘରେ ରହିଛନ୍ତି, ତାର ଗୋଟେ ସର୍ଭେ ହେଇଛି ଏବଂ ସେଇ ପିଲାମାନଙ୍କୁ ପୁଣି ଥରେ ଆସ ସ୍କୁଲ ଯିବା ଅଭିଯାନ ମାଧ୍ୟମରେ ଆମେ ସେମାନଙ୍କୁ ମେନ୍ ଷ୍ଟ୍ରିମ୍ରେ କେମିତି ସାମିଲ କରିପାରିବା, ତାର ପାଇଁ ବ୍ୟବସ୍ଥା ହେଇଛି। ଯେଉଁମାନେ ବି ବିଦ୍ୟାଳୟକୁ ଆସିପାରିଲେ ନାହିଁ, ସେମାନେ ଯେମିତିକି NIOS, SIOS ଯେଉଁ ଅଛି, ସେଠିରେ ପିଲାମାନେ ବି ସେ ମାଧ୍ୟମରେ ବି ପିଲାମାନେ ପାଠ ପଢ଼ିବେ। ଆଉ ସେମାନଙ୍କର ସେଥିପାଇଁ ଯେଉଁ ଫିଜ୍ ବି ପଡ଼ୁଥିଲା, ସେ ଫିଜ୍ ଛାଡ଼ିବା ବ୍ୟବସ୍ଥା ବି ଆଜି ଆମ ସରକାର କରିଛନ୍ତି।
ଯେଉଁ ଆପଣଙ୍କ ସରକାର ଗୋଟେ ବଡ଼ ଘୋଷଣା କଲେ ଯେ କେଜିରୁ ପିଜି ମାଗଣା ଶିକ୍ଷା ରହିବ, ଯେଉଁଥିରେ ଆପଣଙ୍କ ବିଭାଗ ମଧ୍ୟ ଆସୁଛି। ପ୍ରକୃତରେ କେଜିରୁ ପିଜି ସମ୍ପୂର୍ଣ୍ଣ ମାଗଣା ହୋଇଛି ନା ନିର୍ଦ୍ଦିଷ୍ଟ କିଛି କ୍ୟାଟାଗୋରୀ ରହିଛି ଏଥିରେ?
ଦେଖନ୍ତୁ, ଇଏ ସମ୍ପୂର୍ଣ୍ଣ ଯେଉଁମାନେ ଯେଉଁଠି ସରକାରୀ ବିଦ୍ୟାଳୟ ଅଛି, ସେ ବିଦ୍ୟାଳୟ ମାନଙ୍କରେ ପିଲାମାନେ ମାଗଣାରେ ପାଠ ପଢ଼ିବେ, ତାର ପାଇଁ ବ୍ୟବସ୍ଥା ହେଇଛି। କେଜିରୁ ପିଜି ପର୍ଯ୍ୟନ୍ତ କୌଣସି ପିଲାକୁ ଆହୁରି ତାଙ୍କୁ ଫିଜ୍ ଦେବାକୁ ପଡ଼ିବ ନାହିଁ, ସେମାନେ ମାଗଣାରେ ପାଠ ପଢ଼ିବେ। ଏଥିରେ ନିଶ୍ଚୟ ଅନେକ ପିଲା ଅଛନ୍ତି ଯେଉଁଟାକି ସେମାନେ ଉଚ୍ଚଶିକ୍ଷା ପାଇବାରେ ବି ବଞ୍ଚିତ ହେଉଥିଲେ, ସେଥିପାଇଁ ବି ସୁଯୋଗ କରିବା। ଏଥିପାଇଁ ବି ଲୋକେ ବି ଖୁସି ଅଛନ୍ତି।
ଗୋଟେ ମୁଁ ଆପଣଙ୍କ ପାଖରେ ରଖିବି ଯେ ଓଡ଼ିଶା ହେଉଛି ସାରା ଭାରତରେ ଦ୍ୱିତୀୟ ରାଜ୍ୟ ଯେଉଁଠି ସବୁଠାରୁ ଅଧିକ ପିଲା ସ୍କୁଲରେ ସରକାରୀ ସ୍କୁଲରେ ଆଡ଼ମିସନ୍ ନିଅନ୍ତି।
ପାଠପଢ଼ାରେ ଏ ସୁଯୋଗ ଦେବା ଆବଶ୍ୟକ।
ତେବେ ପ୍ରକୃତରେ ଆମ ଗାଁ ଗହଳିର ସ୍କୁଲରେ ଯେଉଁ ଗୁଣାତ୍ମକ ଶିକ୍ଷା ଆମେ ଆଶା କରୁଛୁ, ସେଥିରେ ଆମେ 100% ସଫଳ ହୋଇପାରିଛୁ ନା ଆହୁରି କିଛି ସମସ୍ୟା ରହିଛି?
ଦେଖନ୍ତୁ, ସମସ୍ୟା ରହିଛି। ଆମ ସରକାରକୁ ଆସିବାଟା 2 ବର୍ଷ ହେଇଛି, ଦୀର୍ଘ ଦିନର ସମସ୍ୟା। ଏ ସମସ୍ୟା 2 ବର୍ଷ ଭିତରେ ଯେ ସବୁ ସମସ୍ୟା ସମାଧାନ ହେବ ସେ କଥା ନାହିଁ। କିନ୍ତୁ ଆମ ସରକାର, ମୋହନ ମାଝୀଙ୍କ ସରକାର, ଆମେ ପ୍ରୟାସ କରିଛୁ କି ଆମେ 2 ବର୍ଷ ଭିତରେ ବି ଆମେ 2600ରୁ ଉର୍ଦ୍ଧ୍ୱ ଶିକ୍ଷକ ଆମେ ଦେଇଛେ, ନୂଆ ଶିକ୍ଷକ ନିଯୁକ୍ତି ଦେଇଛେ। ଆଗାମୀ ଦିନରେ ବି ଆମେ MLE teacher ନିଯୁକ୍ତି ଦେବାର ବି ବ୍ୟବସ୍ଥା ରହିଛି। ଆମ ସରକାର ସ୍ତରରେ ବି ନିଷ୍ପତ୍ତି ହେଇଛି କି ଆମେ ବର୍ଷକୁ ପ୍ରାୟ 15,000 ଟିଚର ଆଉ 3 ବର୍ଷରେ ପାଖାପାଖି 45,000 ଟିଚର ଆମେ କେମିତି ନିଯୁକ୍ତି ଦେବା, ତା ପାଇଁ ସରକାର ସ୍ତରରେ ନିଷ୍ପତ୍ତି ହେଇଛି। ତା ସହିତ ବି ଆପଣ ଦେଖନ୍ତୁ କି ଗତ ଦିନ ଏତେ ଦିନ ସରକାର ଶାସନ କଲେ, ତାପରେ ବି କଣ୍ଟ୍ରାକ୍ଚୁଆଲର ବ୍ୟବସ୍ଥା ଥିଲା ନିଯୁକ୍ତି କ୍ଷେତ୍ରରେ, କିନ୍ତୁ ଚୁକ୍ତିଭିତ୍ତିକ ନିଯୁକ୍ତି ବି ଆମେ ଉଚ୍ଛେଦ କଲୁ। ବର୍ତ୍ତମାନ ଆମେ ଶିକ୍ଷକମାନଙ୍କୁ ନିୟମିତ ଶିକ୍ଷକ ଭାବରେ ଆମେ ନିଯୁକ୍ତି ଦେବୁ। ଇଏ ବି ବଡ଼ ପଦକ୍ଷେପ ଆମ ସରକାର।
ଆମେ ପୂର୍ବ ସରକାରରେ ଦେଖୁଥିଲୁ ଯେ ବର୍ଷ ତମାମ ଶିକ୍ଷକ ସଂଗଠନ ମାନେ ଆନ୍ଦୋଳନ କରୁଥିଲେ, ଲୋୟର ପିଏମଜିରେ ଶିକ୍ଷକ ଧାରଣାରେ ବସିଥିବେ, ସ୍କୁଲରେ କ୍ଲାସରୁମ୍ ଫାଙ୍କା ରହିଥିବ। ଆପଣଙ୍କ ସରକାରରେ ଏଥିରେ ପରିବର୍ତ୍ତନ ଆସିଛି?
ଦେଖନ୍ତୁ, ନିଶ୍ଚୟ ଆମେ ଟିଚରମାନଙ୍କର ଯେଉଁ ସମସ୍ୟା ଅଛି, ସେ ସମସ୍ୟାର ସମାଧାନ ପାଇଁ ବି ଆମେ ପ୍ରୟାସ କରୁଛୁ। ଯେମିତି ଅନେକ କ୍ଷେତ୍ରରେ ଅନେକ ଟିଚର ପ୍ରମୋସନ୍ ବି ହେଇନଥିଲେ। ଆଜି ଆପଣ ଦେଖିବେ କି ଗତ ଦିନରେ ଆମେ ଜୁନିୟର ACS two senior ACSକୁ ଆଜି ଆମେ ପ୍ରାୟ 2600ରୁ ଉର୍ଦ୍ଧ୍ୱ ଶିକ୍ଷକକୁ ଆଜି ଆମେ ପ୍ରମୋସନ୍ ଦେବାର ସକ୍ଷମ ହେଇଛେ। ପୁଣି ଥରେ ଏବେ ବର୍ତ୍ତମାନ ଗ୍ରେଡେସନ୍ ଚାଲିଛି ଆମର। ଆମେ ଏବେ ବି ଟିଚରମାନଙ୍କୁ, ଏଲିମେଣ୍ଟାରୀ ଟିଚରଙ୍କୁ ଆମେ ପ୍ରମୋସନ୍ ଦେବା ପାଇଁ ଚିନ୍ତା କରୁଛୁ। ଗତ ଦିନରେ ସରକାର କରିପାରିନଥିଲେ, ସେମାନେ ବହୁତ ଦୁଃଖରେ ଥିଲେ ସେମାନଙ୍କୁ ପ୍ରମୋସନ୍ ଦେବାଟା। କିନ୍ତୁ ଟିଚରମାନଙ୍କର ଯାହା ସମସ୍ୟା ଅଛି, ଯେଉଁ ସମସ୍ୟା ଗୁଡ଼ାକ ସମାଧାନ ହେଇପାରିବ, ମୁଁ କହୁନାହିଁ ସବୁ ସମସ୍ୟା ସମାଧାନ ହେବ, ତା ପାଇଁ ଆମେ ଏକ ଅଶୋକ ତ୍ରିପାଠୀଙ୍କ ନେତୃତ୍ୱରେ ଗୋଟେ କମିଟି ବି ଗଠନ କରିଛୁ। ଟିଚରମାନଙ୍କର ସମସ୍ୟାକୁ ସେମାନେ ଷ୍ଟଡି କରନ୍ତୁ, ଷ୍ଟଡି କଲା ପରେ ସରକାରଙ୍କୁ ରିପୋର୍ଟ ପ୍ରଦାନ କରିବେ, ରିପୋର୍ଟ ଦେଲା ପରେ ସରକାର ସେ ଉପରେ ଡିସିସନ୍ ନେବେ। ଏ ପ୍ରକାର ଟିଚରମାନଙ୍କର ବିଷୟରେ ଜାଣିବା ପାଇଁ ବି ଆମେ ଆମ ସମୟରେ ଆମେ ପ୍ରୟାସ ଜାରି ରଖିଛେ। ଅନେକ ଯେଉଁ ଯାହା ଯାହା ବି ସମସ୍ୟା ଅଛି, କିନ୍ତୁ ଯେଉଁ ସମସ୍ୟା ସମାଧାନ ହେଇପାରିବ ତାକୁ ବି ଆମେ ସେ ସମସ୍ୟାର ସମାଧାନ କରିବା ପାଇଁ ବି ଆମେ ଲାଗିଛି।
ଆଉ ଗୋଟେ ବଡ଼ କଥା ଆସୁଛି, ଯେତେବେଳେ ଆପଣ ଅନୁସୂଚିତ ଜାତି ଏବଂ ଜନଜାତିର ବିକାଶ ଦାୟିତ୍ୱରେ ମଧ୍ୟ ଅଛନ୍ତି, ଟେକ୍ନିକାଲ ଏଜୁକେସନ ଓ ଧନ୍ଦାମୂଳକ ଶିକ୍ଷାରେ SC ST ସଂରକ୍ଷଣ ଯଥାକ୍ରମେ 16% ଏବଂ 22%କୁ ଆପଣଙ୍କ ସରକାର ବୃଦ୍ଧି କଲେ। ଏହା ପଛରେ ଉଦ୍ଦେଶ୍ୟ କ'ଣ ଏବଂ ଇଏ ପ୍ରକୃତରେ ପଛୁଆ ବର୍ଗର ପିଲାମାନଙ୍କ ପାଇଁ କ'ଣ ସୁଯୋଗ ଆଣିଦେବ ଆଉ ସାଧାରଣ ବର୍ଗର ଛାତ୍ରଛାତ୍ରୀ ଏହାଦ୍ୱାରା ପ୍ରଭାବିତ ହେବେ ନା ହେବେନି?
ଦେଖନ୍ତୁ, ST SC ହେଉ କି SEBC ହେଉ, ଏମାନଙ୍କୁ ସାମାଜିକ ନ୍ୟାୟ ପ୍ରଦାନ କରିବାର ବି ଆବଶ୍ୟକ ଥିଲା। ଆପଣ ଯଦି ଦେଖିବେ ତ ଆଜି ବି ତାଙ୍କର ଚାକିରି କ୍ଷେତ୍ରରେ ST SCର ବ୍ୟାକଲଗ୍ ରହିଛି। ତାଙ୍କୁ ଯଦି ଆମେ ଆମର ଚାକିରି କ୍ଷେତ୍ରରେ ST ପାଇଁ 22.5% ଆମର ରିଜର୍ଭେସନ୍ ରହିଛି, କିନ୍ତୁ ସେ ଅନୁସାରେ ଏଜୁକେସନରେ ଆମର ମାତ୍ର 12% ରିଜର୍ଭେସନ୍ ଥିଲା, ସଂରକ୍ଷଣ ବ୍ୟବସ୍ଥା ଥିଲା। ଆଜି ଆମେ ତାକୁ 22.5%କୁ ଆମେ ବୃଦ୍ଧି କରିଛେ। ଇଏ କଥାକୁ ବିରୋଧୀ ଆଜି ବି କୁହନ୍ତି, କିନ୍ତୁ ସେମାନେ ଗତ ଦିନରେ କରିନଥିଲେ, କରିପାରିନଥିଲେ। କିନ୍ତୁ ଆଜି ଆମ ସରକାର ଆସିବା ପରେ ଆମେ ଆଦିବାସୀମାନଙ୍କର ଯେଉଁ ହକ ଅଧିକାର, ଯେଉଁଠିକି ତାଙ୍କର 12% ଥିଲା, ତାକୁ ଆଜି ସେମାନେ ମେଡ଼ିକାଲ ହଉ, ଇଞ୍ଜିନିୟରିଂ ହଉ, ଟେକ୍ନିକାଲ ଏଜୁକେସନରେ ହଉ, ସେଥିରେ ସେମାନେ ସେ ସୁବିଧା ସେମାନେ ପାଇପାରିବେ। ସରକାରର ମୁଖ୍ୟ ଲକ୍ଷ୍ୟ ହେଲା ଯେଉଁମାନେ ସବୁ କ୍ଷେତ୍ରରେ ଯେଉଁମାନେ ପଛରେ ଅଛନ୍ତି, ତାଙ୍କୁ ମୁଖ୍ୟ ସ୍ରୋତରେ କେମିତି ସାମିଲ କରିବା। ଆଉ ବିଶେଷ କରି ଏସ୍ସିର ବି ଯେଉଁ 8% ଥିଲା, ଆଜି ଆମେ 16.25%। ଆଉ SEBCର ବି ଯେଉଁ ଆବଶ୍ୟକ ଥିଲା, ଗତ ଦିନରେ ସରକାର ଦେଇପାରିନଥିଲେ, ଆମେ 11.25% ତାଙ୍କୁ ବି ରିଜର୍ଭେସନ୍ ଦେବାର ବ୍ୟବସ୍ଥା କରିଛେ। ତେଣୁ ଏଥିରେ ନିଶ୍ଚୟ ସେମାନେ ଉପକୃତ ହେବେ ଏବଂ ସମାଜ ମୁଖ୍ୟ ସ୍ରୋତରେ ସେମାନେ ସାମିଲ ହେଇପାରିବେ।
କିନ୍ତୁ ଯେତେବେଳେ ସଂରକ୍ଷଣର କଥା ଆସୁଛି, ସେତେବେଳେ ଦୁଇଟି ଥିଓରି ଚର୍ଚ୍ଚାକୁ ଆସେ। ପ୍ରଥମ ଥିଓରି ହେଉଛି ଯେ ପଛୁଆ ବର୍ଗ ଦାବି କରନ୍ତି ଯେ ବିକାଶ ପାଇଁ, ସେମାନଙ୍କ ଉଚିତ ଅଧିକାର ପାଇଁ ସଂରକ୍ଷଣର ଆବଶ୍ୟକତା ରହିଛି। ଦ୍ୱିତୀୟ ଥିଓରି ହେଉଛି ଯେ ସାଧାରଣ ଛାତ୍ରଛାତ୍ରୀମାନେ ଅନେକ ସମୟରେ ଅଭିଯୋଗ କରନ୍ତି ଯେ ସଂରକ୍ଷଣ ବ୍ୟବସ୍ଥା ଦ୍ୱାରା ସାଧାରଣ ବର୍ଗର ଛାତ୍ରଛାତ୍ରୀଙ୍କ ସୁଯୋଗ ସଂକୁଚିତ ହୋଇଯାଉଛି। ଏ ଦୁଇଟି ଥିଓରିକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ସେୟା ନୁହଁ, ଯେହେତୁ ସରକାର ସବୁବେଳେ ଇଏ ଗୋଟେ ସାମ୍ବିଧାନିକ ଅଧିକାର ବି ରହିଛି, ଯେଉଁଠିକି ସରକାର ଚାହୁଁଛନ୍ତି ଯେଉଁ ବର୍ଗର ଲୋକମାନେ ଯେଉଁମାନେ ପଛରେ ଅଛନ୍ତି, ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଏସବୁ କ୍ଷେତ୍ରରେ ସେମାନଙ୍କୁ ଆଗକୁ ନେବା ପାଇଁ ତାଙ୍କୁ ସଂରକ୍ଷଣ ଦେବାର ବି ଆବଶ୍ୟକତା ରହିଛି। ତେଣୁ ଏକଥାକୁ ସରକାର ଗୁରୁତ୍ୱ ସହ ବିଚାର କରିଛନ୍ତି, ଦେଖିଛନ୍ତି। ଆଜି ବି ଆମେ ଯେମିତି କରୁଥିଲୁ ଯେ ଚାକିରି କ୍ଷେତ୍ର ଆଜି ବି ବହୁତ ବ୍ୟାକଲଗ୍ ରହିଛି। ଆମର ଯେଉଁ ଯେତିକି ଚାକିରି କ୍ଷେତ୍ରରେ ସିଟ୍ ଅଛି, ସେଗୁଡ଼ାକ ଫୁଲଫିଲ୍ ହେଇପାରୁନାହିଁ। ସେଥିପାଇଁ ସେମାନଙ୍କୁ ଦେବାର ଆବଶ୍ୟକ ଥିଲା ଏବଂ ଏମାନଙ୍କର ଡିମାଣ୍ଡ ବି ରହିଛି। ଆଉ ବାକି ବି ଆପଣ ସାଧାରଣ ବର୍ଗ ପାଇଁ ଯେଉଁ କଥା କହୁଛନ୍ତି, ନିଶ୍ଚୟ ସାଧାରଣ ବର୍ଗ ପାଇଁ ବି ତାଙ୍କ ପାଇଁ ବି ବ୍ୟବସ୍ଥା ରହିଛି, ସେମାନେ ବି ସେଥିରେ ପାଇପାରିବେ।
ବର୍ତ୍ତମାନ ସୋସିଆଲ ମିଡିଆରେ ଟ୍ରେଣ୍ଡ କଲାଣି ରିଜର୍ଭେସନ ହଟାଓ ଆନ୍ଦୋଳନ, RHA। ଏହାକୁ ଆପଣ କେମିତି ଦେଖନ୍ତି? ସଂରକ୍ଷଣ ବ୍ୟବସ୍ଥା ଆପଣଙ୍କ ବିଭାଗ, ଆପଣ ଯେଉଁ ଦୁଇଟି ବିଭାଗରେ ଅଛନ୍ତି, ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଏବଂ ଅନୁସୂଚିତ ଜାତି ଓ ଜନଜାତି ବିକାଶ ବିଭାଗ, ଉଭୟ ବିଭାଗରେ ମୁଖ୍ୟ ମୁଦ୍ଦା।
ଦେଖନ୍ତୁ, ଯାହାକୁ ସଂରକ୍ଷଣ ଦେବାର ଆବଶ୍ୟକତା ରହିଛି ତାଙ୍କର ବିକାଶ ପାଇଁ, ସେମାନଙ୍କୁ ତ ନିଶ୍ଚୟ ଏ କଥାକୁ ବି ଏଡ଼େଇ ଦେଇ ହେବ ନାହିଁ। ସେମାନଙ୍କୁ ସଂରକ୍ଷଣ ଦେଲେ ସେମାନେ ଆଗକୁ ବଢ଼ି ସେମାନେ ବି କିଛି କରିପାରିବେ। ଆଜିର ଦୁନିଆରେ ସେମାନଙ୍କ ଯାହା ପାଇଁ ବ୍ୟବସ୍ଥା କରିବା ଆବଶ୍ୟକତା ଅଛି, ତାଙ୍କ ପାଇଁ ସରକାର ବିଚାର କରିଛନ୍ତି ଏବଂ ତାଙ୍କ ପାଇଁ ସଂରକ୍ଷଣର ବ୍ୟବସ୍ଥା କରିଛନ୍ତି।
ଓକେ ସାର୍, ସ୍କୁଲ ଏବଂ ଗଣଶିକ୍ଷା ବିଭାଗରେ ଆଉ ଗୋଟିଏ ଦିଗ ହେଲା ଯେ ସାଧାରଣରେ ଆମେ ଦେଖି ଆସୁଛୁ ଗତ ଦଶନ୍ଧି ଦଶନ୍ଧି ଧରି ଆପଣଙ୍କ ସରକାର, ଆପଣଙ୍କ ପୂର୍ବ ସରକାର ବା ତା ପୂର୍ବରୁ କଂଗ୍ରେସ ସରକାର ସମୟରେ ଯେ ବଡ଼ ବଡ଼ିଆ ପିଲା, ସମ୍ଭ୍ରାନ୍ତ ଶ୍ରେଣୀର ପିଲା, ସେମାନେ ଘରୋଇ ସ୍କୁଲକୁ ଯାଉଛନ୍ତି ନାମ ଲେଖାଇବା ପାଇଁ। ଓଡ଼ିଶାର ସରକାରୀ ସ୍କୁଲରେ କେଉଁମାନେ ନାମ ଲେଖାଉଛନ୍ତି? ଗାଁ ଗହଳିର ପିଲାଙ୍କ ସଂଖ୍ୟା ଅଧିକ। ସାଧାରଣରେ ସମ୍ଭ୍ରାନ୍ତ ଶ୍ରେଣୀର ପିଲା ଆଜି ବି ତାଙ୍କ ଅଭିଭାବକ ଚାହାନ୍ତି ନାହିଁ ଯେ ତାଙ୍କ ପିଲାଟି ଯାଇ କୌଣସି ସରକାରୀ ସ୍କୁଲରେ ପାଠ ପଢ଼ୁ। କାହିଁକି?
ଦେଖନ୍ତୁ, ଯେଉଁମାନେ ଯାହାଙ୍କ ପାଖରେ ଅର୍ଥ ରହିଛି, ସେମାନେ ସବୁ କ୍ଷେତ୍ରରେ ସଚ୍ଛଳ। ସେମାନେ ତାଙ୍କର ପୁଅମାନେ ଭଲ ପଢ଼ନ୍ତୁ, ସେଇ ଟାଇପ୍ର ବିଦ୍ୟାଳୟକୁ ସେମାନେ ତାଙ୍କ ପାଇଁ ବ୍ୟବସ୍ଥା କରୁଛନ୍ତି। କିନ୍ତୁ ଯେଉଁମାନେ ଚାହୁଁଛନ୍ତି, ଆଜି ବି ଆମେ ତ କହିବା ନାହିଁ ଯେ ସରକାରୀ ସ୍କୁଲରେ ପାଠ ପଢ଼ି ବି ଅନେକ ଲୋକ ଭଲ ପଢ଼ିଛନ୍ତି, ଭଲ ମଣିଷଟିଏ IAS OAS ବି ସେମାନେ କରିଛନ୍ତି। ତେଣୁ କାହାର କ'ଣ ମାନସିକତା, କିଏ ଯଦି ଚାହିଁବେ ସରକାରୀ ସ୍କୁଲରେ ବି ପାଠ ପଢ଼େଇକିନା ବି ସେ ବଡ଼ ମଣିଷ ହେଇପାରିବେ। ତେଣୁ ଯିଏ ଯଦି ଚାହିଁଲା, ଆମେ ତାକୁ ତ ମନା କରିପାରିବୁ ନାହିଁ ଯେ ତମେ ସରକାରୀ ସ୍କୁଲରେ ନାମ ଲେଖାଅ। କିନ୍ତୁ ଆମେ ଯଦି ସମସ୍ତେ ବି ଚାହିଁବା ସରକାରୀ ସ୍କୁଲରେ ଆମ ପିଲାଙ୍କୁ ପାଠ ପଢ଼ାଇବା ପାଇଁ, ଆଉ ଯଦି ସରକାରୀ ବ୍ୟବସ୍ଥାକୁ ଯଦି ଆହୁରି ବି ଯଦି ଭଲ କରିବା ପାଇଁ ଯଦି ପ୍ରୟାସ ହୁଏ, ନିଶ୍ଚୟ ସରକାରୀ ସ୍କୁଲରେ ବି ପିଲା ଭଲ ପାଠ ପଢ଼ିବେ। ଆଜି ବି ଆମ ପାଖରେ ଯେଉଁମାନେ ସରକାରୀ ସ୍କୁଲରେ ବି ଯେଉଁ ଶିକ୍ଷକମାନେ ରହିଛନ୍ତି, ସେମାନେ ବି କ୍ୱାଲିଫାଏଡ଼ ଟିଚର ରହିଛନ୍ତି, ସେମାନେ ଅନେକ ପ୍ରକାର ଟ୍ରେନିଂ ବି ନେଇଛନ୍ତି। ତେଣୁ ଯଦି ଚାହିଁଲେ ସରକାରୀ ସ୍କୁଲରେ ବି, ଆଜିର ବି ଅନେକ ଏମିତି ସ୍କୁଲ ଅଛି ଯେଉଁଠିକି ସରକାରୀ ସ୍କୁଲରେ ବି ଭଲ ପାଠ ପଢ଼ା ହେଉଛି, ଆଉ ଅନେକ ଭଲ ଲୋକ ବି ସରକାରୀ ସ୍କୁଲରେ ବି ପାଠ ପଢ଼ାଉଛନ୍ତି।
କିନ୍ତୁ ସମାଜର ସବୁ ବର୍ଗର ଲୋକଙ୍କୁ ସରକାରୀ ସ୍କୁଲ ପ୍ରତି ଆକୃଷ୍ଟ କରିବା ପାଇଁ ଭାବୁନାହାନ୍ତି ସରକାର କିଛି ସଚେତନତାମୂଳକ ପଦକ୍ଷେପ ନେବାର ଆବଶ୍ୟକତା ଅଛି, ଯାହାଦ୍ୱାରା ସମ୍ଭ୍ରାନ୍ତ ଶ୍ରେଣୀର ପରିବାର ଲୋକଙ୍କ ଭିତରେ ବି ସରକାରୀ ସ୍କୁଲ ପ୍ରତି ଗୋଟେ ନକାରାତ୍ମକ ଧାରଣା ଆସିବ ନାହିଁ? ଆଜି ଆମେ ସ୍ମାର୍ଟ କ୍ଲାସରୁମ୍ର କଥା କହୁଛୁ, ଆପଣଙ୍କ ବିଭାଗ ମଧ୍ୟ କ'ଣ କରିଛି ଆପଣ କହିଲେଣି, କିନ୍ତୁ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ଗୋଟେ ରୋଡମ୍ୟାପ୍ ତିଆରି ହେବା ଉଚିତ କି ନୁହେଁ?
ନିଶ୍ଚୟ ଇଏ ହେବା ଆବଶ୍ୟକତା ରହିଛି ଏବଂ ଆକୁ ବି ଗୁରୁତ୍ୱର ସହିତ ବିଚାର କରିଛନ୍ତି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଜି ଯେଉଁ ସହରାଞ୍ଚଳ ଗ୍ରାମାଞ୍ଚଳର ଶିକ୍ଷା ବ୍ୟବସ୍ଥାରେ ଯେଉଁ ବ୍ୟବଧାନ ରହିଛି, ତାକୁ ବି ଦୂର କରିବା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ବହୁ ଦିନର କଳ୍ପନା ବି ଥିଲା। ଆଜି ଆମେ ପଞ୍ଚାୟତ ସ୍ତରରେ ଗୋଟିଏ ଗୋଟିଏ ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ, ଯେଉଁଠି ପିଲାମାନଙ୍କର ମୂଳଦୁଆ ପଡ଼େ, ଆଉ ସେଠି ପିଲା ଯଦି ଭଲ ପାଠ ପଢ଼ିବ, ପରବର୍ତ୍ତୀ ସମୟରେ ନିଶ୍ଚୟ ପିଲା ଭଲ କରିବେ। ଆଜି ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ନିଶ୍ଚୟ କମଜୋର ଥିଲା, ଆଉ ତାକୁ ସୁଦୃଢ଼ କରିବା ପାଇଁ ଆଜି ଆମ ସରକାରରେ ପଞ୍ଚାୟତ ସ୍ତରରେ ଗୋଟିଏ ଗୋଟିଏ ଯେଉଁ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ, ଗରିବ ପିଲା ବି ସେଠି ପାଠ ପଢ଼ିପାରିବେ, ଆଦର୍ଶ ଶିକ୍ଷକ ରହିବେ, ସେଇଭଳି ଭାବରେ ଭିତ୍ତିଭୂମି ରହିବ, ସେମାନେ ଆଉ ସେମାନଙ୍କୁ ସହରକୁ ଆସିବାକୁ ପଡ଼ିବ ନାହିଁ, ଗାଁରେ ବି ରହିକି ତାଙ୍କ ପିଲାମାନଙ୍କୁ ଭଲ ସ୍କୁଲରେ, ସରକାରୀ ସ୍କୁଲରେ ପାଠ ପଢ଼ାଇବେ, ସେଇଭଳି ବ୍ୟବସ୍ଥା ବି ଆଜି ଆମ ସରକାରରେ ହେଉଛି।
ଆପଣଙ୍କ ପୂର୍ବ ସରକାର ଦାବି କରନ୍ତି ଯେ ଓଡ଼ିଶାରେ ସ୍ମାର୍ଟ କ୍ଲାସରୁମ୍କୁ ଆଣିବା, ଓଏଭିର ପ୍ରତିଷ୍ଠା କରିବା ଏବଂ ସରକାରୀ ସ୍କୁଲର ଗୋଟିଏ ବାତାବରଣ ବଦଳାଇବାରେ ସେମାନେ ପ୍ରମୁଖ ଭୂମିକା ନେଇଥିଲେ। ପ୍ରକୃତରେ ଓଡ଼ିଶାର ସ୍କୁଲ ଗୁଡ଼ିକରେ ପୂର୍ବ ସରକାର ଏଭଳି ପରିବର୍ତ୍ତନ ଆଣିଛନ୍ତି କି? ଏବଂ ଯଦି ଆପଣ ଏଥିରେ ଏକମତ ବା ଦୁଇ ମତ, ତେବେ ଆପଣଙ୍କ ସରକାର ଏ ଦିଗରେ କ'ଣ କରୁଛନ୍ତି?
ଦେଖନ୍ତୁ, ଯଦି ଦେଖାଯିବ ପୂର୍ବ ସରକାର ଯଦିଓ ଓଏଭି କରିଛନ୍ତି, ଓଏଭି ସ୍କୁଲଟା ଥିଲା, ଓଏଭି ସ୍କୁଲରେ ବି ଆଜି ତ ଆମେ ଓଏଭିରେ ବି ଦେଖୁଛୁ ଦୂର ଦୂରାନ୍ତର ପିଲାମାନେ ଆସୁଛନ୍ତି, ସେଠି ହଷ୍ଟେଲ ବ୍ୟବସ୍ଥା ପିଲାମାନଙ୍କର ନଥିଲା, ଯାହାଫଳରେ ପିଲାମାନେ ଦୂର ଦୂରାନ୍ତର ଗରିବ ପିଲା ଆସା ଯାହା କରିବାଟା ଗୋଟେ ଗାଁରୁ ସହରକୁ ଆସି ପାଠ ପଢ଼ିବ ବ୍ଲକ ସ୍ତରରେ ଏ କଷ୍ଟଦାୟକ ବି ଥିଲା। କେଜିବିଭି କେନ୍ଦ୍ର ସରକାରର ହଷ୍ଟେଲ 173 ମାତ୍ର ଓଡ଼ିଶା ପାଇଁ ମଞ୍ଜୁର ହେଇଥିଲା। ଆମର 314 ବ୍ଲକ ଏବଂ ସେଇ ଅନୁସାରେ ଇଏ ହଷ୍ଟେଲ ବି ଯାହା ସଫିସିଏଣ୍ଟ ନଥିଲା। ଆଉ କିଛି ଜାଗାରେ ଯେଉଁଠି ହଷ୍ଟେଲ ପାଇଁ ଡିମାଣ୍ଡ ହେଉଥିଲା, ତ ଗତ ସରକାର କହିଥିଲେ କି ଆମେ ଯେଉଁ ପିଲାମାନେ ହଷ୍ଟେଲ ରହି ପାଠ ପଢ଼ିବେ ତ ନିଜ ଖର୍ଚ୍ଚରେ ରହିବେ, ସେମାନଙ୍କୁ ମାସକୁ 2000 ଟଙ୍କା ଦେବାକୁ ପଡ଼ିବ। କିନ୍ତୁ ସେଥିରେ ଆମେ ବର୍ତ୍ତମାନ ଯେଉଁ ଓଏଭି ମାନଙ୍କର ଯେଉଁ ହଷ୍ଟେଲ ବର୍ତ୍ତମାନ ହେବ, ପିଲାମାନେ ଅଧା ପିଲା ହଷ୍ଟେଲରେ ଫ୍ରିରେ ରହିବେ ଆଉ ଅଧା ପିଲା ଟଙ୍କା ଦେଇକିନା ପଢ଼ିବେ। ସେଇ କଥାକୁ ବି ଆଜି ଆମ ସରକାର ବିଚାର କରିଛନ୍ତି ଆଉ ପିଲାଙ୍କୁ ଟଙ୍କା ଦେବାକୁ ପଡ଼ିବ।
କେମିତି କ୍ୟାଟେଗୋରୀ କରାଯିବ ଏଥିପାଇଁ?
ପିଲାଙ୍କୁ କେବଳ ମନେ କରନ୍ତୁ girls hostel 173 KGBV type 4 ଯେଉଁ ହଷ୍ଟେଲ ହେଇଥିଲା, ସେଥିରେ ପିଲାମାନେ ବିଶେଷ କରି ଗାର୍ଲସ ହଷ୍ଟେଲ ଗୁଡ଼ାକ, ଆଉ ବାକି ଯେଉଁ ହଷ୍ଟେଲ ଯଦି ପୁଅ ପିଲା ରହିବେ ତ ସେମାନେ ନିଜ ଖର୍ଚ୍ଚରେ ରହିବେ।
କିଏ ପଇସା ଦେବେ, କିଏ ମାଗଣାରେ ରହିବେ?
ଏଭଳି ବ୍ୟବସ୍ଥା ଥିଲା।
କିନ୍ତୁ ଝିଅମାନଙ୍କ ପାଇଁ ମାଗଣା ହଷ୍ଟେଲ ବ୍ୟବସ୍ଥା ଯୋଗାଇବା ପାଇଁ ସରକାର ଯାଉଛନ୍ତି।
ମାଗଣା, ହଁ। ସେ ମାଗଣା କିଛି ଥିଲା, କିନ୍ତୁ ସବୁଠି ହଷ୍ଟେଲ ବି ନାହିଁ। 173 ଆପଣଙ୍କୁ କହୁଥିଲି କି 173 ହଷ୍ଟେଲ କେବଳ କେନ୍ଦ୍ର ସରକାର KGBV type 4ରେ ସ୍ୟାଙ୍କସନ୍ କରିଥିଲେ, ସେତିକି ହଷ୍ଟେଲ ହିଁ ଚାଲୁଥିଲା। ବର୍ତ୍ତମାନ କିନ୍ତୁ ଆମେ ଯେଉଁ ପିଲାମାନେ ବି ଆହୁରି ବି ହଷ୍ଟେଲରେ ଯଦି ରହିବେ, ଆମେ ତା ପାଇଁ ବ୍ୟବସ୍ଥା କରୁଛୁ, ପିଲାମାନେ ଫ୍ରିରେ ରହିବେ। ଆଉ ତାଙ୍କୁ 2000 ଟଙ୍କା ଦେଇକି ପିଲାମାନେ ରହିକି ପାଠ ପଢ଼ିବେ, ଯେଉଁ ଗତ ସରକାର କରିଥିଲେ, ଆମେ ତାକୁ ବି ପରିବର୍ତ୍ତନ ଆଣିଛୁ। ଆଉ ଆପଣ ଦେଖିବେ, ଗତ ଦିନମାନଙ୍କରେ ବି ହଷ୍ଟେଲ ଯେଉଁମାନଙ୍କରେ ସେମାନେ କମ୍ପ୍ୟୁଟର ଫମ୍ପ୍ୟୁଟର ଏସବୁ ବି ସପ୍ଲାଏ କରିଥିଲେ OAV ଗୁଡ଼ାକରେ, ସେଗୁଡ଼ାକ ବି କୌଣସି କମ୍ପ୍ୟୁଟର ବି କାମ କରୁନଥିଲା।
ଇଏ ଗୋଟେ ବଡ଼ ପ୍ରଶ୍ନ। ସ୍ମାର୍ଟ କ୍ଲାସରୁମ୍, କମ୍ପ୍ୟୁଟର ଥିଲା କିନ୍ତୁ କନେକ୍ସନ ନଥିଲା। ଏସବୁ ଅଭିଯୋଗକୁ ଦୂର କରିବା ପାଇଁ ଆପଣଙ୍କ ସରକାର କ'ଣ କରୁଛନ୍ତି?
ଦେଖନ୍ତୁ, ନିଶ୍ଚୟ ଏଥିରେ କେମିତି ସଂସ୍କାର ଆସିପାରିବ, ସ୍ମାର୍ଟ କ୍ଲାସରୁମ୍ କେମିତି ହେଇପାରିବ, ଆମର ସେ ସ୍କୁଲ ଗୁଡ଼ାକରେ ଆମର ବ୍ରଡ଼ବ୍ୟାଣ୍ଡ କନେକ୍ସନ୍ କେମିତି ହେଇପାରିବ, ଏସବୁ ବ୍ୟବସ୍ଥା ବି ଆଜି ଆମ ସରକାରରେ କରାହେଉଛି। ମୋତେ ଲାଗୁଛି ଆଗାମୀ ଦିନରେ ନିଶ୍ଚୟ ଯାହା ଯାହା ସମସ୍ୟା ଗୁଡ଼ାକ ଅଛି, ଆମେ ଧୀରେ ଧୀରେ ତାକୁ ଷ୍ଟଡି କରୁଛୁ। ସେ ସମସ୍ୟା ଗୁଡ଼ାକ କେମିତି ସମାଧାନ ହେବ, ସେଥିପାଇଁ ବି ଆମ ସରକାରରେ ଆମେ ପ୍ରୟାସ କରୁଛେ।
ଅଭିଯୋଗ ହୁଏ ଯେ ପୂର୍ବ ସରକାର ଯେଉଁ ସ୍ମାର୍ଟ କ୍ଲାସରୁମ୍ ଗୁଡ଼ିକ କାର୍ଯ୍ୟକାରୀ କରିଥିଲେ, ତାହା ବର୍ତ୍ତମାନ ସମୟରେ ସବୁ ଜାଗାରେ ଠିକ୍ ଭାବରେ କାମ କରୁନି। ଇଏ ସତ କି?
ନିଶ୍ଚୟ, ମୁଁ ତ ସ୍ୱୀକାର କରିବି, ଗତ ଦିନରେ ଯେଉଁ ସରକାର କିଛି କରିଥିଲେ, ସେଥିରେ ବି ସବୁ ଠିକ୍ ଭାବରେ ଫଙ୍କସନ୍ କରୁନି। ଏମିତି ଅନେକ ଜାଗାରେ ଅଚଳ ହେଇକିନା ପଡ଼ି ରହିଛି। ଆଉ ସେଗୁଡ଼ାକରେ କେମିତି ସୁଧାର ଆସିବ, ସେଥିପାଇଁ ଆମ ସରକାରରେ ପ୍ରୟାସ ହେଇଛି। ଆମେ ବି ଡାଇରେକ୍ସନ୍ ଆମର ବିଭାଗକୁ ଆମେ ଦେଇସାରିଛେ। ଆଗାମୀ ଦିନରେ ସେସବୁରେ କେମିତି ସୁଧାର ଆସିବ, ଆଉ କେମିତି ବିଦ୍ୟାଳୟମାନଙ୍କର ଉତ୍ତମ ବ୍ୟବସ୍ଥା ରହିବେ, ଆମ ପିଲାମାନେ ସବୁ ପ୍ରକାର ସୁବିଧା ଯେମିତି ପାରିବେ, ଯେମିତିକି ଗୋଦାବରୀଶ ଆଦର୍ଶ ବିଦ୍ୟାଳୟରେ ବି ଉତ୍ତମ ଭିତ୍ତିଭୂମି ସହିତ ସେଠିର ଇ ଲାଇବ୍ରେରୀ କଥା ହଉ, ଏସବୁ ଯେମିତି ସ୍ମାର୍ଟ କ୍ଲାସ୍ ରୁମ୍ଠୁ ଆରମ୍ଭ କରି ସବୁ ପ୍ରକାର ବ୍ୟବସ୍ଥା ରହିଥିବ, ଆମ ପିଲାମାନେ କେମିତି ସ୍ମାର୍ଟ ହେବେ, ସେଥିପାଇଁ ବି ଆଜି ଆମେ ଚିନ୍ତା କରୁଛେ।
ଯେତେବେଳେ ଗୋଟିଏ ବିଭାଗର ଆମେ ତର୍ଜମା କରୁଛୁ 2 ବର୍ଷର ରିପୋର୍ଟ କାର୍ଡ଼, ସେତେବେଳେ ସଫଳତାର କଥା ଆସିବ, ବିଫଳତା, ଆଲୋଚନା, ସମାଲୋଚନା ବା ବିବାଦ କଥା ବି ଆସିବ। ଏବଂ ଆପଣଙ୍କ ବିଭାଗରେ 2 ବର୍ଷ ପୂରିବା ପରେ ପରେ ହଠାତ୍ ଗୋଟିଏ ବଡ଼ ପ୍ରସଙ୍ଗ ଦେଖାଦେଲା, ବହି ବିଭ୍ରାଟ। ଏହାକୁ ନେଇ ଗଣମାଧ୍ୟମରେ ଘନ ଘନ ପ୍ରକାଶ ପାଉଛି ଖବର, ସାଧାରଣରେ ଚର୍ଚ୍ଚା ହେଉଛି। ପ୍ରକୃତରେ ବହି ବିଭ୍ରାଟ ପଛରେ କାରଣ କ'ଣ?
ଦେଖନ୍ତୁ, ଗତ ଦିନର ସରକାର ଯିଏ ଥିଲା, ସେ NEP 2020କୁ ଲାଗୁ କରିନଥିଲେ। ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଜାତୀୟ ଶିକ୍ଷାନୀତି 2020, ଏକବିଂଶ ଶତାବ୍ଦୀର ନୂଆ ଶିକ୍ଷାନୀତି ଦେଶରେ ଲାଗୁ ହେଲା, ଓଡ଼ିଶାରେ ଲାଗୁ ହେଇନି। କିନ୍ତୁ ଆମେ ଓଡ଼ିଶାରେ ଆମେ ସରକାରରେ ଆସିଲା ପରେ ଆମେ ଓଡ଼ିଶାରେ ଜାତୀୟ ଶିକ୍ଷାନୀତିକୁ 2020କୁ ଆମେ ଲାଗୁ କରିବା ପାଇଁ 3 ଦିନ ଧରି ଜାତୀୟ ସ୍ତରର ୱାର୍କସପ୍ ଆମେ କରିଛେ। ସେଥିରେ ଅନେକ ଶିକ୍ଷାବିତ୍, ଜାତୀୟ ସ୍ତରର ଶିକ୍ଷାବିତ୍ ମାନେ ବି ଆସିଲେ। ସେ ଚିନ୍ତନ ମନ୍ଥନ ହେଇଛି ସେଥିରେ ଏବଂ ଜାତୀୟ ଶିକ୍ଷାନୀତିକୁ ଆମେ କେମିତି ଓଡ଼ିଶାରେ ଆମେ ଲାଗୁ କରିବୁ ଏବଂ NCERTର ବହିକୁ ଆଧାର କରି ଓଡ଼ିଶାରେ ବି ବହି ପ୍ରସ୍ତୁତ ହେଲା। ତ ମୋତେ ଲାଗୁଛି କି ଏଠି ଯେଉଁମାନଙ୍କୁ ବହି ପ୍ରସ୍ତୁତ କରିବା ପାଇଁ ଯେଉଁମାନଙ୍କୁ ଦାୟିତ୍ୱ ଦିଆହେଇଥିଲା, ସେମାନଙ୍କର ନିଶ୍ଚୟ କିଛି ଅବହେଳା ରହିଛି, ଯାହା ପାଇଁ କି ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ଇନକ୍ୱାରି ପାଇଁ ବି ନିର୍ଦ୍ଦେଶ ଦେଲେ। ତାର ଇନକ୍ୱାରି ଚାଲିଛି ଏବଂ କିଛି ଲୋକଙ୍କୁ ସସ୍ପେଣ୍ଡ ବି କରାହେଇଥିଲା। କ୍ରାଇମ୍ ବ୍ରାଞ୍ଚକୁ ବି ଦିଆହେଇଛି। କ୍ରାଇମ୍ ବ୍ରାଞ୍ଚ ଆମର ଯିଏ SCERTର ଯିଏ ଡାଇରେକ୍ଟର ଥିଲେ, ତାଙ୍କୁ ଆରେଷ୍ଟ ବି କରିଛନ୍ତି। ଏବଂ ଆମେ ଯଦି ଆଜି NEPର ମନେ କରନ୍ତୁ, NEPକୁ ଓଡ଼ିଶାରେ ଲାଗୁ କରିନଥାନ୍ତୁ, ହୁଏତ ଆଜି ଆମର ଭୁଲ ହେଇନଥାନ୍ତା। ଆଜି NEP ଆମେ ଲାଗୁ କଲୁ, କରିଲୁ। କିଛି ଲୋକ ଯେଉଁମାନଙ୍କୁ ଦାୟିତ୍ୱ ବି ଦେଇଥିଲୁ ଆମେ ଯେ ବହିଟା ସଠିକ୍ ଭାବରେ କେମିତି ତିଆରି କରିବେ, ପ୍ରସ୍ତୁତ କରିବେ, ସେଥିରେ ଯଦି କାହାର ନେଗ୍ଲିଜେନ୍ସ ଅଛି, ତାର ଇନକ୍ୱାରି ଚାଲିଛି। ଇନକ୍ୱାରି ହେଲା ପରେ ଯେଉଁମାନେ ବି ଏଥିରେ ଦାୟୀ ହେବେ, ନିଶ୍ଚୟ ତାଙ୍କୁ ବି କାର୍ଯ୍ୟାନୁଷ୍ଠାନ ଦେବୁ। ତାପରେ ବି ଏଥିରେ ଆମେ ଦେଖୁଛେ ତ, ଆମେ ଏମିତି ଗଣମାଧ୍ୟମରେ ବି ଜାତୀୟ ଶିକ୍ଷାନୀତିର ବହୁତ ବହୁତ ବିଷୟ ଅଛି, କିଛି ବିଷୟ ଯେଉଁଟାକି ଆମେ ନୂଆ ବହି ଏଥିରେ କରିଛେ। ଯେମିତି ହଉ ଆର୍ଟ ବହି, ଯେଉଁଟା କଳାକୃତି ଯେଉଁ ବହି, ଏଥିରେ ହେଉଛି ଆଉ ଗୋଟିଏ ହେଉଛି କୌଶଳବଦ୍ଧ, ଆଉ ଆହୁରି ବି ରହିଲା ଗୋଟେ କ୍ରୀଡ଼ା ବହି, ଆଉ କିଛି କିଛି ବିଷୟ ଗୁଡ଼ାକ ଯେମିତି ଗୀତ, ରାଜସ୍ଥାନର ଲୋକଗୀତ,
ନିମ୍ବୁଡ଼ା ନିମ୍ବୁଡ଼ା, ଯାହାକୁ ନେଇ ଗୋଟେ ସୋସିଆଲ ମିଡିଆରେ ରିଲ୍ସ ତିଆରି କରାଯାଉଛି, ବିରୋଧୀ ଆନ୍ଦୋଳନ
ବିରୋଧୀ ଆନ୍ଦୋଳନ କରୁଛନ୍ତି,
ଗୋଟେ ନେରେଟିଭ ତିଆରି କରାଯାଉଛି।
ଇଏ ସିବିଏସ୍ଇରେ ତା ପୂର୍ବରୁ ବି ସିବିଏସ୍ଇ କୋର୍ସରେ ରହିଛି ଇଏ। ଆଉ ଇଏ କୌଣସି ଫିଲ୍ମର ଗୀତ ନୁହଁ, ଇଏ ହେଉଛି ଇଏ କେବଳ ଫିଲ୍ମର ଗୀତ ନୁହଁ, ଇଏ ଗୀତ ଲୋକଗୀତ ରାଜସ୍ଥାନର। ଆଉ ବର୍ତ୍ତମାନ ଆକୁ ଏକ ଉଦାହରଣ ସ୍ୱରୂପ ଏଠି ଦିଆହେଇଛି। ଆଉ ଇଏ ଯେ କୌଣସି ଏକ ଅଲଗା ବହିରେ ନାହିଁ, ଇଏ ଗୋଟେ କଳା ବହିରେ ଅଛି। କଳା ବହିରେ ଅଛି। ପିଲାମାନେ ଏଠି ଗୀତ ଶିଖିବେ, ଗୀତ ବିଷୟରେ ଜାଣିବେ, ଏମିତି ଏକ ବହିରେ ଅଛି। ରାଜସ୍ଥାନର ଲୋକଗୀତ ସେ ବି ଗୋଟେ ଖରାପ କି? ସେ ଗୀତର ବାଦ୍ୟ ଯନ୍ତ୍ର, ତାର ସ୍ୱର ସଂଯୋଜନା ହଉ କି ତାର ଲୟ ତାଳ ହଉ, ଏତେ ଇଏ ଯଦି ପୁରାତନ ଗୀତ ହେଇଥିବା ସତ୍ତ୍ୱେ ବି ଆଧୁନିକ ଯୁଗରେ ବି ତାର ଲୋକପ୍ରିୟତା ହାସିଲ କରିପାରେ, ଗ୍ରହଣୀୟତା ଅଛି। ଏଇ ବିଷୟକୁ ବହିରେ ଉପସ୍ଥାନ ଏଇଭଳି ଭାବରେ କିଛି ଉଦାହରଣ ସ୍ୱରୂପ ହଉ କି ଏ ବିଷୟଟା ଦିଆହେଇଛି। ଆଉ ତାକୁ ଯଦି ଲୋକ ବୁଝିବେ ନାହିଁ, ନିମୁଡ଼ା ନିମୁଡ଼ା ବହିରେ ନିମୁଡ଼ା ନିମୁଡ଼ା ଲୋକ ପାଠ ପଢ଼ିବେ କି ଇଏ କରିବେ କି ସେ କରିବେ? ଆରେ କଳା ବହି ସେଠି ଆଉ କ'ଣ କରିବେ? ଆଉ କ'ଣ ରହିବ ସେଠି? ଗୀତ ନ ରହିବ ତ ଆଉ କ'ଣ ରହିବ? ଆପଣମାନେ ସାର୍ ଆଇଜାକ ନ୍ୟୁଟନ, ସେଠି ଲେଖା ହେଇଛି ଗ୍ରେଟ୍ ସାଇଣ୍ଟିଷ୍ଟ ବୋଲି ଲେଖା ହେଇଛି। ପିଲାମାନଙ୍କୁ ପରବର୍ତ୍ତୀ ସମୟରେ ପିଲାମାନଙ୍କୁ କ୍ୱଶ୍ଚିନ୍ କରାଯାଇଛି, ସାର୍ ଆଇଜାକ ନ୍ୟୁଟନ ପାଇଲଟ, ଏଟା ଟ୍ରୁ ଅର୍ ଫଲ୍ସ? ପିଲାମାନେ ଲେଖିବେ। ଇଏ କୌଣସି ଭୁଲ ନାହିଁ, କିନ୍ତୁ ଆକୁ ବି ନ୍ୟାସନାଲ ନ୍ୟୁଜ୍ କରିଲେ। ତ ମୋର କହିବା ଅର୍ଥ, ଯେଉଁମାନେ ବି ଏ ବିଷୟ କରୁଛନ୍ତି, ଆକୁ ରିସର୍ଚ୍ଚ କରିବା କଥା, ଏଟା ଦେଖିବା କଥା, ପ୍ରକୃତରେ ସେ ସତ୍ୟାସତ୍ୟ ପରଖିବା କଥା, ତାପରେ ଯାଇକିନା ଏ କଥାକୁ ବାହାରେ କହିବା କଥା। ତାପରେ ରାମକୃଷ୍ଣ ନନ୍ଦଙ୍କର ଓଡ଼ିଶା ମୋ ଦେଶ ଯେଉଁ ଲେଖି, ରାମକୃଷ୍ଣ ନନ୍ଦ ଇଏ କେତେ ବଡ଼ କବି, ସେଭଳି ବ୍ୟକ୍ତି ଗୋଟେ ଲେଖିଛନ୍ତି, ତାକୁ ବି ଗୋଟେ କହିଲେ କି ଓଡ଼ିଶା ଆମ ଦେଶ କେମିତି ହେଲା, ଆକୁ ବି ଗୋଟେ ନେଗେଟିଭ କଲେ ଲୋକଙ୍କ ପାଖରେ।
ଇଏ ତ ମୋର ପ୍ରଶ୍ନ ଯେ ବହିରେ କିଛି ସ୍ଥାନରେ ଭୁଲ ଅଛି, ଯାହାକୁ ସୁଧାରିବା ପାଇଁ ବ୍ୟବସ୍ଥା କରାଯାଉଛି, କିନ୍ତୁ ଆଉ କିଛି ଚିତ୍ର ଆମେ ଦେଖୁଛୁ ଯାହା ଭୁଲ ନୁହେଁ, କିନ୍ତୁ ତାକୁ ନେଇକି ଗୋଟେ ନେରେଟିଭ ତିଆରି କରାଯାଉଛି। ମୁଖ୍ୟମନ୍ତ୍ରୀ କହିଲେ ଯେ ଷଡ଼ଯନ୍ତ୍ର କରାଯାଇଛି। ସେ ଷଡ଼ଯନ୍ତ୍ରକାରୀ କିଏ? କାହିଁକି ନା ଆପଣ ଯେଉଁ କଥା କହୁଛନ୍ତି, କିଛି ଜିନିଷ ଭୁଲ ଅଛି, କିନ୍ତୁ ଅନେକ ଜିନିଷ ଭୁଲ ନାହିଁ, କିନ୍ତୁ ତାକୁ ଗୋଟେ ଭୁଲ ଭାବରେ ଉପସ୍ଥାପନ କରାଯାଉଛି।
ଦେଖନ୍ତୁ, ଏମିତି କିଛି ଅଛନ୍ତି ଯେଉଁମାନେ କି ସରକାରଙ୍କୁ ବଦନାମ କରିବା ପାଇଁ, ଯାହାକି ଜାତୀୟ ଶିକ୍ଷାନୀତି ଏ ସରକାର ଆଣିଲା, ଏ ସରକାରକୁ ବଦନାମ କରିବା ପାଇଁ ଅନେକ ଲୋକ ଥିବେ ଯେଉଁମାନେ କି ଚାହୁଁଛନ୍ତି ସେମାନେ ବଦନାମ କରିବା ପାଇଁ।
ସେମାନେ ସରକାରୀ ତନ୍ତ୍ର ଭିତରେ ଅଛନ୍ତି ନା ବାହାରେ ଅଛନ୍ତି?
ଦେଖନ୍ତୁ, ଇଏ ଉପରେ ଇନକ୍ୱାରି ଚାଲିଛି। ନିଶ୍ଚୟ ଇନକ୍ୱାରି ହେଲା ପରେ ଏସବୁ ବିଷୟରେ ଜଣାପଡ଼ିବ। କିନ୍ତୁ କଷ୍ଟ ଲାଗୁଛି କ'ଣ, ଯାହା ଭୁଲ ନାହିଁ ତାକୁ ଭୁଲ ବୋଲିକିନା ଗୋଟେ ଜୋର ଜବରଦସ୍ତ ସରକାରକୁ ବଦନାମ କରିବା ଠିକ୍ ନାହିଁ। ଯେଉଁଟା ଭୁଲ ଅଛି, ଭୁଲକୁ ଭୁଲ ବୋଲି କରିବା ଆଉ ଭୁଲକୁ ଆମେ ବି ସ୍ୱୀକାର କରିବା, କିଛି ସେଥିରେ ଅସୁବିଧା ନାହିଁ। କିନ୍ତୁ ସରକାର କେବେ ବି ପିଲାମାନଙ୍କର ପାଠପଢ଼ାରେ କୌଣସି ପ୍ରକାର ବ୍ୟାଘାତ ହେଲା ନାହିଁ। ଆମେ କାମ କରୁଛେ, କାମ କରିବା ଭିତରେ ନିଶ୍ଚୟ କିଛି ଭୁଲ ବି ହେବ। ତାଙ୍କୁ ପରବର୍ତ୍ତୀ ସମୟରେ ସୁଧାର କେମିତି ଆସିପାରିବ, ସେଥିପାଇଁ ନିଶ୍ଚୟ ଆମେ କାମ କରୁଛୁ। କେମିତି ପିଲାମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବି କେମିତି ପିଲାମାନଙ୍କୁ ଆହୁରି ଯେଉଁ ବହି ଗୁଡ଼ାକ ଭୁଲ ଅଛି, ସେଥିରେ ସେଇ ବହି ଗୁଡ଼ାକ ଆମେ କେମିତି ଏଗେନ୍ ତାକୁ କରେକ୍ସନ୍ କରିକି ନୂଆ କରି ପିଲାମାନଙ୍କୁ କେମିତି ଦିଆହେବ, ତା ପାଇଁ ବି ପ୍ରୟାସ ଚାଲିଛି।
କେବେ ସୁଦ୍ଧା ଦିଆଯିବ?
ଆମେ ଯେତେ ଶୀଘ୍ର ହେବ ଆମେ ତା ପାଇଁ ପ୍ରସ୍ତୁତ କରୁଛୁ। ପୁନର୍ବାର ଗୋଟିଏ ବହି ଯଦି ପ୍ରସ୍ତୁତ କରାହେବ, ଯେମିତିକି ପୁନର୍ବାର ଆଉ ଯେମିତି ଭୁଲ, ଯାହା ଭୁଲ ହେଇଛି ତାକୁ ଆମେ ଠିକ୍ ଭାବରେ କରେକ୍ସନ୍ କରିକି ଆମେ ପିଲାମାନଙ୍କ ପାଖରେ ପହଞ୍ଚାଇବାର ବ୍ୟବସ୍ଥା କରୁଛୁ। ତା ସହିତ ବି ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ, ସେମାନେ ବି କ'ଣ ଭୁଲ ଅଛି, କ'ଣ ଠିକ୍ ଅଛି, ସେମାନେ ବି ଜାଣିପାରୁଛନ୍ତି। ତାଙ୍କୁ ସେମାନେ ବି ତାକୁ ଠିକ୍ ଭାବରେ କରେକ୍ସନ୍ କରି ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। ସେଥିରେ ବି ଅନେକ ଜାଗାରେ ଆମେ ଶିକ୍ଷକ ଶିକ୍ଷୟିତ୍ରୀଠୁ ବି ଆମେ କଥାବାର୍ତ୍ତା ହେଉଛୁ, ସେମାନେ କିଛି ଅସୁବିଧା ନାହିଁ। କିଛି ଜାଗା ଜାଗାରେ ମାଇନର ମିଷ୍ଟେକ୍ ବି ଅଛି, କେଉଁଠି କମା ଯେଉଁ ବଡ଼ ନମ୍ବର ବି କୁହାହେଉଛି, ଏତେ ନମ୍ବର ଗୋଟେ ଭୁଲ ହେଇଛି। ସେ ନମ୍ବର ଆମର 55 ଗୋଟି ନୂଆ ବହି ଗୋଟେ ସମୟରେ ହେଇଛି, ସେଥିରେ କେଉଁଠି କମା ଅଛି, କେଉଁଠି ହ୍ରସ୍ୱଇକାର ଦୀର୍ଘଇକାର ଭୁଲ ହେଇଛି, ଏମିତି କିଛି ଜାଗାରେ ସ୍ପେଲିଂ ମିଷ୍ଟେକ୍ ବି କିଛି ହେଇଛି, ଏସବୁ ହେଇଛି। ସେଗୁଡ଼ାକ ବି ବର୍ତ୍ତମାନ ସମସ୍ତେ ସେଗୁଡ଼ାକ ସଂଶୋଧନ କରିକିନା ବି ପିଲାମାନଙ୍କୁ ପାଠ ପଢ଼ା ହେଉଛି। କିନ୍ତୁ ମୋ କହିବା କଥା, ସମସ୍ତେ ଏ ବିଷୟରେ ଭଲ ଭାବରେ ଅବଗତ ହେବା କଥା, ବହି ପୁରା ଦେଖିବା କଥା। ଯେଉଁଟା ଭୁଲ ନାହିଁ ତାକୁ ଲୋକଙ୍କ ପାଖରେ ଭୁଲ ବହି ପ୍ରମାଣିତ ନ କରନ୍ତୁ। କିନ୍ତୁ ଇଏ ଗୋଟେ ସେନ୍ସିଟିଭ୍ ଇସ୍ୟୁ ବି ପିଲାମାନଙ୍କ ଭିତରେ ଗୋଟେ ଆମେ ପୁରା ବହି ଭୁଲ ଅଛି, ପୁରା ବହି ଭୁଲ ଅଛି, ଏସବୁ କହିବାଟା, ଯାହା ଭୁଲ ଅଛି ତାକୁ ଠିକ୍ କରାଯାଉ, ତା ପାଇଁ ଆମେ ପ୍ରୟାସ କରିଛୁ। ଯେହେତୁ ଜାତୀୟ ଶିକ୍ଷାନୀତିକୁ ଆମେ ଲାଗୁ କରିଛୁ, ଆଗାମୀ ଦିନରେ ଜାତୀୟ ଶିକ୍ଷାନୀତି ମାଧ୍ୟମରେ ଆଗାମୀ ଦିନରେ ନିଶ୍ଚୟ ସେଥିରେ ପରିବର୍ତ୍ତନ ଆସିବ। ଆମର ଭାରତୀୟ ଜ୍ଞାନ ପରମ୍ପରା ହଉ, ଆମ ସଂସ୍କୃତି, ଆମ ଭାଷା, ଆମର ଯେମିତି ଭାରତୀୟ ଭାଷାକୁ ଏଥିରେ ପ୍ରାଧାନ୍ୟ ଦିଆଯାଇଛି। ଏଠି ସ୍କିଲ୍ ଡେଭଲପମେଣ୍ଟ ହଉ, AI ହଉ, ଡିଜିଟାଲ ଏଜୁକେସନ୍ ହଉ, ଆକୁ ଗୁରୁତ୍ୱ ଦିଆଯାଇଛି। ଆମ ପିଲାମାନେ ଭବିଷ୍ୟତରେ ଆମକୁ ଏମିତି ଶିକ୍ଷା ଦିଆଯାଉ, ଏମିତି ବ୍ୟବହାରିକ ଶିକ୍ଷା ଦିଆଯାଉ କି ଯାହାଫଳରେ ଆମ ପିଲାମାନେ ଯେତେବେଳେ ସମସ୍ତେ ଚାକିରି କରିବେନି, କିଛି ଚାକିରି କରିବେ ତ ଆଉ କିଛି ତାଙ୍କୁ ଯଦି ଆମେ
ରୋଜଗାର ଭିତ୍ତିକ।
ରୋଜଗାର ଭିତ୍ତିକ ଯଦି ଆମେ ତାଙ୍କୁ ଶିକ୍ଷା ଦେଇପାରିବା, ପରବର୍ତ୍ତୀ ସମୟରେ ତାର ସ୍କିଲ୍କୁ ନେଇକିନା ସେ କୌଣସି ଏକ ଜାଗାରେ ନିଜକୁ ଏନଗେଜ୍ କରିପାରିବେ ଏବଂ ତାର ଜୀବନ ଜୀବିକା ସେ କରିପାରିବ। ସେଭଳି ଶିକ୍ଷାର ବର୍ତ୍ତମାନରେ ଆବଶ୍ୟକତା ରହିଛି।
ସାର୍, ମୋର ଗୋଟିଏ ପ୍ରଶ୍ନ ରହିବ ଯେ ଏ ପୁରା ବହି ବିଭ୍ରାଟ ଭିତରେ ଯିଏ ମୁଖ୍ୟ ଖଳନାୟକ ବୋଲି ଯାହାଙ୍କୁ କୁହାଯାଉଛି, SCERTର ପୂର୍ବତନ ନିର୍ଦ୍ଦେଶକ, ତାଙ୍କୁ ଗିରଫ ବି କରାଗଲା। କିନ୍ତୁ ସେ ବାବୁ ଜଣେ ପୂର୍ବ ସରକାର ଗାଦିମଡ଼ା ବାବୁ ଥିଲେ, ପୂର୍ବତନ ନିର୍ଦ୍ଦେଶକ ଯିଏ SCERTର। ପ୍ରକୃତରେ ଆପଣଙ୍କ ସରକାର ତାଙ୍କୁ ଚିହ୍ନିବାରେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାରେ ନୂଆ ସରକାର ଆସିବା ପରେ ବିଳମ୍ବ ହୋଇଗଲା କି? ପୂର୍ବରୁ ସେ ଯେଉଁଭଳି ଢଙ୍ଗରେ ଗାଦିମଡ଼ା ଅଫିସର ଥିଲେ, ତାଙ୍କ ବିରୋଧରେ ଜନପ୍ରତିନିଧିମାନେ ଅଭିଯୋଗ କଲା ପରେ ବି ତାଙ୍କ ଉପରେ ଆକ୍ସନ ହେଉନଥିଲା। ଇଏ ମୁଖ୍ୟ ଷଡ଼ଯନ୍ତ୍ରକାରୀଙ୍କୁ ଚିହ୍ନିବାରେ ଟିକେ ବିଳମ୍ବ ହୋଇଗଲା କି?
ଦେଖନ୍ତୁ, ସରକାର ଜଣକୁ ବିଶ୍ୱାସ କରି କାମ କରେ। ସେଥିରେ ଯଦି କେହି ଯଦି ତାଙ୍କର କାର୍ଯ୍ୟରେ ନେଗ୍ଲେକ୍ଟ କରନ୍ତି, ତାକୁ କହିହେବ ନାହିଁ। ଆଉ ତା ପାଇଁ ବର୍ତ୍ତମାନ ଯେତେବେଳେ ସରକାର ଏ ବିଷୟରେ ଅବଗତ ହେଉଛନ୍ତି, ନିଶ୍ଚୟ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ବି ନେଉଛନ୍ତି। କୌଣସି ବ୍ୟକ୍ତି ବି ଯଦି ନିଜ ଦାୟିତ୍ୱରେ ନେଗ୍ଲେକ୍ଟ କରୁଛନ୍ତି, ଠିକ୍ ଭାବରେ ତାକୁ ସୁଚାରୁ ରୂପେ କରୁନାହାନ୍ତି, ଯେତେବେଳେ ବି ଏ କଥା ଯେତେବେଳେ ଆସୁଛି, ତାକୁ ଯାହା ବି ସରକାରଙ୍କ ତରଫରୁ କାର୍ଯ୍ୟାନୁଷ୍ଠାନ ନେବା କଥା, ସେୟା ଆମ ସରକାରରେ ହେଉଛି।
କିନ୍ତୁ ପୂର୍ବ ସରକାରରେ ଆମେ ଦେଖିଲୁ, ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କୁ ଜନପ୍ରତିନିଧିମାନେ ତାଙ୍କ ବିରୋଧରେ ଅଭିଯୋଗ ଫର୍ଦ୍ଦ ଦେଇଥିଲେ, ତାପରେ ବି ତାଙ୍କ ଉପରେ ଆକ୍ସନ ହେଉନଥିଲା। ସେ ବାବୁଙ୍କ ଉପରେ ଗୋଟେ ପଲିଟିକାଲ ସପୋର୍ଟ ଆଉ ପଲିଟିକାଲ ପ୍ରେସର ଥିଲା କି?
ଦେଖନ୍ତୁ, ସେ କଥା ଆମେ କହିପାରିବୁ ନାହିଁ। ବର୍ତ୍ତମାନ ସେଇ ଉପରେ ତଦନ୍ତ ଚାଲିଛି। ଆଉ ଯାହା ବି ତଦନ୍ତରୁ ଯାହା ବି ଆସିବ, ସେଇ ଅନୁସାରେ ତାକୁ କାର୍ଯ୍ୟାନୁଷ୍ଠାନ ନିଆହେବ।
ଓକେ, ଏହାରି ଭିତରେ ସାର୍ 2 ବର୍ଷ ପୁରି ଗଲାଣି। 2 ବର୍ଷ ଭିତରେ ଆପଣ ତ ସଫଳତାର କଥା କହୁଥିଲେ, ଆହ୍ୱାନ କ'ଣ ସବୁ ସରକାରଙ୍କ ପାଖରେ ରହିଛି କହିଲେ। ନୂଆ ଯୋଜନା ସବୁ ଆପଣଙ୍କ ବିଭାଗ କ'ଣ କରୁଛି?
ଦେଖନ୍ତୁ, ଆମ ସରକାରର ନୂଆ ଯୋଜନା ଯଦି କୁହାଯିବ, ଅନେକ ସମୟରେ ଆମ ସରକାରରେ ନୂଆ ନୂଆ ସ୍କିମ୍ କରାହେଉଛି। ଆଜି ବିଦ୍ୟାଳୟ, ଆମ ଶିକ୍ଷା କ୍ଷେତ୍ର ବି ଯଦି ଦେଖିବେ, ଓଡ଼ିଶାରେ PM Shri school ବି ନଥିଲା। ଆଜି ଆମେ PM Shri school, ଆଜି 762 ଗୋଟିଏ ସ୍କୁଲକୁ ଆଜି PM Shri school କଲେ। ଆଜି ଆମେ ଅନେକ ସ୍କୁଲକୁ, ଯେଉଁମାନେ ଅଧିକାଂଶ ଗ୍ରାମାଞ୍ଚଳର ପିଲାମାନେ ହାୟର ଏଜୁକେସନ୍ ପାଇଁ ସେମାନେ ବଞ୍ଚିତ ହେଉଥିଲେ, ଅନେକ ସ୍କୁଲକୁ ଆମେ ଅପଗ୍ରେଡ଼ ବି କରିଛେ। ଅନେକ ସ୍କୁଲକୁ PM Shri ସ୍କୁଲରେ ପରିଣତ କରିବା ପାଇଁ ତା ପାଇଁ ଆଜି ଆମେ ବ୍ୟବସ୍ଥା କରିଛେ। ଏମିତି ଯଦି ଦେଖାଯିବ, ନୂଆ ନୂଆ ଆମ ସରକାରର ଯୋଜନା ଗୁଡ଼ାକ ଯଦି ଦେଖାଯିବ, ଆଜି ସୁଭଦ୍ରା ଯୋଜନା ହେଉ, ଚାଷୀଙ୍କ ପାଇଁ ସୁଭଦ୍ରା ଯୋଜନା ମାଧ୍ୟମରେ ଗୋଟେ ଗରିବରୁ ଗରିବ ମା ସେ ବର୍ଷକୁ 2ଟା କିସ୍ତିରେ 5-5 ହଜାର, 10,000 ଟଙ୍କା ପାଇବ ଏବଂ 5 ବର୍ଷରେ ସେ 50,000 ଟଙ୍କା ପାଇବ। ଏବଂ ସେ ଟଙ୍କାରେ ତା ପାଖରେ ପୁଞ୍ଜି ହେଉନଥିବା କାରଣରୁ ସେ ମା ଭଉଣୀମାନେ ସେମାନେ ଆଗକୁ ବଢ଼ୁନଥିଲେ, ସେମାନେ କିଛି କରିପାରୁନଥିଲେ। ଆଜି ତାକୁ ପୁଞ୍ଜି କରି ସେମାନେ ଆର୍ଥିକ କ୍ଷେତ୍ରରେ କେମିତି ସଚ୍ଛଳ ହେବେ, ତା ପାଇଁ ଆଜି ଆମ ସରକାର କାମ କରୁଛି। ସେଇଭଳି ଭାବରେ ଯଦି ଦେଖାଯିବ ତ ଗତ ଦିନର ସରକାରରେ ଚାଷୀମାନେ ବହୁତ ଆନ୍ଦୋଳନ କରୁଥିଲେ, ସବୁ ପ୍ରକାର କରୁଥିଲେ। ତାପରେ ବି ଚାଷୀମାନଙ୍କର ଧାନ କିଣାରେ ତାଙ୍କର ବୃଦ୍ଧି ହେଇନଥିଲା। କିନ୍ତୁ ଆମ ସରକାର ଆଜି ପ୍ରତି କୁଇଣ୍ଟାଲକୁ 3100 ଟଙ୍କାର ଧାନ କିଣିବା ପାଇଁ ଆଜି ସେଇଭଳି ଭାବରେ PM କିଷାନ, CM କିଷାନ ଯୋଜନାରେ ଟଙ୍କା ଦେବାର ବ୍ୟବସ୍ଥା କରିଛନ୍ତି ଚାଷୀଙ୍କୁ। PM କିଷାନ ଯୋଜନାରେ 3ଟି କିସ୍ତିରେ ଆଜି 6000 ଟଙ୍କା, ପୁଣି CM କିଷାନ ଯୋଜନାରେ 2ଟା କିସ୍ତିରେ 4000 ଟଙ୍କା। ଚାଷୀ ଏମିତିରେ ବି 10,000 ଟଙ୍କା ବର୍ଷକୁ ପାଉଛନ୍ତି।
ଆର୍ଥିକ ସହାୟତା ବଢ଼ୁଛି, ତେବେ କେବଳ ଆର୍ଥିକ ସହାୟତା ଦେଲେ ବିକାଶ ତ୍ୱରାନ୍ୱିତ ହେବ ନା ତାଙ୍କୁ ସେତିକି ପ୍ରଶିକ୍ଷଣ ଦେବାର ଆବଶ୍ୟକତା ରହିଛି? ମହିଳାଙ୍କ କଥା କୁହାଯାଉ, ଚାଷୀଙ୍କ କଥା କୁହାଯାଉ, ଛାତ୍ରଛାତ୍ରୀଙ୍କ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ କଥା କୁହାଯାଉ, କେବଳ ଆର୍ଥିକ ପ୍ରୋତ୍ସାହନ ନା ବ୍ୟକ୍ତିଗତ ସ୍ତରରେ ସେମାନଙ୍କର ମାନ ବୃଦ୍ଧି ପାଇଁ ଉଦ୍ୟମ?
ଦେଖନ୍ତୁ, ମାନ ବୃଦ୍ଧି ପାଇଁ ବି ଆମ ସରକାର ଅନେକ ସ୍କିଲ୍ ଡେଭଲପମେଣ୍ଟର କାମ ବି କରୁଛନ୍ତି। ପିଲାମାନଙ୍କ ଭିତରେ ଦକ୍ଷତା ବୃଦ୍ଧି ପାଇଁ ତାଙ୍କୁ କ'ଣ କରାଯାଇପାରିବ, ତା ପାଇଁ ସରକାର କାମ କରୁଛନ୍ତି। ଆଜି ଯଦି ତାଙ୍କ ପାଖରେ ସ୍କିଲ୍ ବଢ଼ିଲା, ନିଶ୍ଚୟ ସେମାନେ ବିଭିନ୍ନ କାର୍ଯ୍ୟରେ ନିଜକୁ ନିୟୋଜିତ କରିପାରିବେ, ତା ପାଇଁ ବ୍ୟବସ୍ଥା ହେଉଛି। ଆଜି ତ ମୁଁ ଆପଣଙ୍କୁ ଆହୁରି ବି କହିଲି କି ଆଜି ବିଦ୍ୟାଳୟ ସ୍ତରରେ ଆଜି ସ୍କିଲ୍ ଉପରେ ସରକାର ଗୁରୁତ୍ୱ ଦେଇଛନ୍ତି, ଯେଉଁଟାକି NEPର କଥା ଆମେ ଯେଉଁ କହୁଛୁ। ଆଜି କୌଶଳବଦ୍ଧ ଯେଉଁ ବହି ହେଇଛି, ସେଥିରେ ପିଲାମାନଙ୍କୁ ସେ କ୍ଷେତ୍ରରେ କେମିତି ଆଗକୁ ବଢ଼େଇ ଦିଆହେବ, ବିଦ୍ୟାଳୟ ସ୍ତରରେ ତାଙ୍କୁ କେମିତି ତାଙ୍କର ସ୍କିଲ୍ ଡେଭଲପମେଣ୍ଟ ହେଇପାରିବ, ଏ କାର୍ଯ୍ୟ ବି ଆଜି ସରକାର ନିଷ୍ପତ୍ତି।
ଏସବୁ ଭିତରେ ଶିକ୍ଷକଙ୍କର ଗୋଟେ ବଡ଼ ଅଭିଯୋଗ ହୁଏ, ବର୍ଷ ବର୍ଷ ଧରି ବା ଦଶନ୍ଧି ଦଶନ୍ଧି ଧରି ଯେତେବେଳ ଠାରୁ ଆମେ ନୂଆ ସମ୍ବିଧାନ ଢାଞ୍ଚାରେ ଭାରତରେ ଶାସନ କରି ଆସୁଛୁ, ଶିକ୍ଷକଙ୍କ ମୂଳ ଦାୟିତ୍ୱ ପିଲାଙ୍କୁ ପାଠ ପଢ଼େଇବା, ସ୍କୁଲର ବିକାଶ କରିବା, କିନ୍ତୁ ତା ସହିତ କେତେବେଳେ ଜନଗଣନା ଦାୟିତ୍ୱ ତାଙ୍କୁ ଦିଆଯାଏ, କେତେବେଳେ SIR ଦାୟିତ୍ୱ ତାଙ୍କୁ ଦିଆଯାଏ, ତା ସହିତ ପୁଣି ସ୍କୁଲର ମ୍ୟାନେଜମେଣ୍ଟ କମିଟି ଏବଂ ଅଭିଭାବକ ଛାତ୍ରଛାତ୍ରୀଙ୍କ ଭିତରେ ସମନ୍ୱୟ ରଖିବାର ଦାୟିତ୍ୱ। ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଭିଯୋଗ କରନ୍ତି ଯେ ଏତେ ଚାପ ସୃଷ୍ଟି ହୁଏ ଯେ ଠିକ୍ ଭାବରେ ସେମାନେ ପାଠ ପଢ଼େଇବାର ସୁଯୋଗ ପାଆନ୍ତି ନାହିଁ। ଏଥିପାଇଁ ଆପଣଙ୍କ ସରକାର କ'ଣ କରିବେ?
ଦେଖନ୍ତୁ, ସରକାରର କିଛି କାର୍ଯ୍ୟ ଆମ ପାଖରେ ସେଇ ପ୍ରକାର ମେନ୍ ପାୱାରର ବି ଯେଉଁ ଆବଶ୍ୟକ ଅଛି, କିନ୍ତୁ ବର୍ତ୍ତମାନ ଯଦି କେହି ଯଦି ଜନଗଣନା କାମ ହଉ, ଯଦି ସଠିକ୍ ଭାବରେ କିଏ ଯଦି କରିପାରିବେ, ସେମାନେ ଶିକ୍ଷକମାନେ କରିପାରୁଛନ୍ତି। ସେଇଥିପାଇଁ ସରକାର ପ୍ରାୟ ଅଧିକାଂଶ ସମୟରେ ଶିକ୍ଷକମାନଙ୍କୁ ସେଥିରେ ନିୟୋଜିତ କରାଯାଉଛି। ନୋ ଡାଉଟ୍ ଏଥିରେ ପାଠପଢ଼ାରେ ବାଧା ସୃଷ୍ଟି ହେଉଛି, କିନ୍ତୁ ଯଦି ସରକାରର କାର୍ଯ୍ୟ ବି ଯଦି କରିବାର ଅଛି ତ ସେମାନଙ୍କୁ ମାଧ୍ୟମରେ କରାଇବାକୁ ପଡ଼ୁଛି।
ନିଶ୍ଚୟ ବାଧ୍ୟବାଧକତା ରହିଛି, କେବଳ ଓଡ଼ିଶା ନୁହଁ, ପୁରା ଭାରତରେ ସମାନ ଚିତ୍ର। ଇଏ ଗୋଟେ ବ୍ୟବସ୍ଥାର ବାଧ୍ୟବାଧକତା କି?
ନିଶ୍ଚୟ ଏମିତି ଯଦି ଦେଖାଯିବ ତ ନିଶ୍ଚୟ ସେଥିପାଇଁ ଆମକୁ ତାର ଅଲ୍ଟରନେଟ୍ ବି ବର୍ତ୍ତମାନ ହେଇପାରି ନାହିଁ। ତା ପାଇଁ ଯଦି କରିବାକୁ ଗଲେ ଆହୁରି ମେନ୍ ପାୱାର କ୍ରିଏଟ୍ କରିବାକୁ ପଡ଼ିବ ଆଉ ସରକାରୀ କାର୍ଯ୍ୟକୁ ଆଗକୁ ବଢ଼ାଇବାକୁ ପଡ଼ିବ। ତେଣୁ ଏଇ କ୍ଷେତ୍ରରେ ଯେଉଁମାନେ ନିୟୋଜିତ ଆମର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି, ଆଉ ଏମାନେ ହେଉଛନ୍ତି, ଏମାନଙ୍କ ପାଖରେ ସେଇଭଳି ଭାବରେ ତାଙ୍କର ସେଇ ଦକ୍ଷତା ରହିଛି, ସେମାନେ ଠିକ୍ ଭାବରେ ଗାଁର ଠିକ୍ ଭାବରେ ସେମାନେ ସର୍ଭେ କରିପାରିବେ, ଜନଗଣନା କରିପାରିବେ କି SIR ଭଳି ଅନ୍ୟାନ୍ୟ କାମ ବି ସେମାନେ ଠିକ୍ ଭାବରେ କରିପାରୁଛନ୍ତି।
ତେବେ ଏହା ସହିତ ନୂଆ ସରକାରରେ ମନ୍ତ୍ରୀମାନଙ୍କୁ ନେଇ ମଧ୍ୟ ଗୋଟେ ବଡ଼ ଚର୍ଚ୍ଚା ହୁଏ। ଯେହେତୁ ସରକାର ନୂଆ କି ଆସିଛନ୍ତି, ଯେଉଁମାନେ ମନ୍ତ୍ରୀ ଅଛନ୍ତି ବା ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ପୂର୍ବରୁ ମନ୍ତ୍ରିମଣ୍ଡଳରେ ସେମାନଙ୍କର ଅଭିଜ୍ଞତା ନଥିଲା ଏବଂ ବର୍ତ୍ତମାନ ନୂଆ କରି ମନ୍ତ୍ରୀ ହେବା ପରେ ଆପଣମାନେ ସତରେ କିଛି ଆହ୍ୱାନକୁ ସାମ୍ନା କରୁଛନ୍ତି, କିଛି ଅସୁବିଧାକୁ ସାମ୍ନା କରୁଛନ୍ତି କି? ଏ 2 ବର୍ଷ ଭିତରେ ଆପଣଙ୍କ ଅନୁଭୂତି କ'ଣ?
ଦେଖନ୍ତୁ, ଆମର ସରକାରରେ ନିଶ୍ଚୟ ଆମକୁ 2 ବର୍ଷ ହେଇଛି। ଆମେ ମନ୍ତ୍ରୀ ହେଲା ପରେ ବି ଆମର ଯେଉଁ ଦାୟିତ୍ୱ ଅଛି, ସେ ଦାୟିତ୍ୱକୁ ଆମେ ବି ପ୍ରୟାସ କରୁଛୁ ଠିକ୍ ଭାବରେ ନିଭାଇବା ପାଇଁ। ଆମେ କାମ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ବି ସବୁ ସମୟରେ ସବୁ ମନ୍ତ୍ରୀମାନଙ୍କୁ ଠିକ୍ ଭାବରେ କେମିତି କାମ କରିବେ ସେଥିପାଇଁ ପ୍ରୟାସ କରୁଛନ୍ତି, ସମସ୍ତଙ୍କୁ ନିର୍ଦ୍ଦେଶ ବି ଦେଉଛନ୍ତି ଏବଂ ସେହି ଅନୁସାରେ ନିଜ ନିଜ ବିଭାଗରେ ଆମେ କେମିତି କିଛି ନୂଆ କରି ବିଭାଗରେ କିଛି ପରିବର୍ତ୍ତନ କେମିତି ଆସିବ, ସେଥିପାଇଁ ଆମେ ଆମ କାର୍ଯ୍ୟ ଆମେ ଚାଲୁ ରଖିଛେ। ନିଶ୍ଚୟ ଇଏ ଆମ ପାଇଁ ଆହ୍ୱାନ କି ଆଗାମୀ ଦିନରେ ଆମେ କେମିତି ଆଉ ଭଲ କରିବୁ ନିଜ ନିଜ ବିଭାଗ ଗୁଡ଼ାକ, ସେଥିପାଇଁ ବି ଆମ ସମସ୍ତଙ୍କର ପ୍ରୟାସ ରହୁଛି। ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ସମୟରେ ଆମ ସହିତ ଆଲୋଚନା କରୁଛନ୍ତି ଏବଂ ଆମେ ବିଭାଗର କାମକୁ ଠିକ୍ ଭାବରେ କେମିତି କରିପାରିବା ସେଥିପାଇଁ ପ୍ରୟାସ ଚାଲିଛି।
ଅଳ୍ପ କିଛି ପ୍ରଶ୍ନ ଉତ୍ତର ସହିତ କାର୍ଯ୍ୟକ୍ରମ ଶେଷ କରିବି। ନୂଆ ଭାବରେ ମନ୍ତ୍ରୀ ହେବା ଯୋଗୁଁ କିଛି ନୂଆ ସମସ୍ୟା ଥାଏ କି? କାହିଁକିନା 24 ବର୍ଷ ଧରି ଗୋଟିଏ ଦଳ ଶାସନ କରୁଥିଲା, ଆପଣଙ୍କ ଦଳ ନୂଆ କରି କ୍ଷମତାକୁ ଆସିଲା, ଅମଲାତନ୍ତ୍ର ସହ ସମନ୍ୱୟ, ଲୋକଙ୍କ ଆବଶ୍ୟକତାକୁ ବୁଝିବା, ନିଜ ବିଭାଗ ପାଇଁ କାର୍ଯ୍ୟଦକ୍ଷତାର ମାପଦଣ୍ଡ ତିଆରି କରିବା, ଇଏ ଗୋଟେ ଚ୍ୟାଲେଞ୍ଜ କି ନୂଆ ମନ୍ତ୍ରୀ ଭାବରେ?
ନିଶ୍ଚୟ। ହୁଏ। ଦେଖନ୍ତୁ, ଗତ ଦୀର୍ଘ ବର୍ଷ ଧରିକିନା ଯେଉଁମାନେ ତାଙ୍କୁ ଯଥେଷ୍ଟ ସମୟ ବି ଥିଲା, ସେମାନେ ସେ ସମୟ ଭିତରେ ଯଦି ଶିକ୍ଷାର ବ୍ୟବସ୍ଥା, ଆଜି ସେମାନେ ଅନେକ ସମୟରେ ପ୍ରଶ୍ନ କରୁଛନ୍ତି କି ଶିକ୍ଷା ବ୍ୟବସ୍ଥା ଉପରେ, ସେମାନଙ୍କୁ ଯଥେଷ୍ଟ ସମୟ ଥିଲା, ସେ ସମୟ ଭିତରେ ସେମାନେ ବହୁତ ଗୁଡ଼ାଏ ପରିବର୍ତ୍ତନ କରିପାରିଥାନ୍ତେ। କିନ୍ତୁ ଆମେ ଆସିଲା ପରେ ଆମେ ନିଶ୍ଚୟ ପ୍ରୟାସ କରୁଛେ କି ଶିକ୍ଷା ବ୍ୟବସ୍ଥା ହେଉ, ସ୍ୱାସ୍ଥ୍ୟ ବ୍ୟବସ୍ଥା ହେଉ, ସେଥିରେ କେମିତି ଉନ୍ନତି ହେଇପାରିବ, ସେଥିରେ କେମିତି ପରିବର୍ତ୍ତନ ଆସିପାରିବ। ଏବଂ ନିଶ୍ଚୟ ଡବଲ ଇଞ୍ଜିନର ସରକାର ଯଦି ଆପଣ ଦେଖିବେ, 2 ବର୍ଷ ଶାସନ କାଳରେ ଏମିତି ଅନେକ ସାରା ନୂଆ ନୂଆ ଯୋଜନା ଆଇଛି ଆଉ ଲୋକ ବି ଅନୁଭବ କରୁଛନ୍ତି। ଏବେ ଦେଖନ୍ତୁ, ପଞ୍ଚାୟତ ଆଜି ବ୍ଲକମାନଙ୍କୁ ଯେତିକି ଟଙ୍କା ଯାଉନଥିଲା ଗତଦିନ, ଆଜି ବିକଶିତ ଗାଁ ବିକଶିତ ଓଡ଼ିଶା ନାମରେ ବି ଅନେକ ଟଙ୍କା ଆଜି ଯାଉଛି। ଗାଁର ରୋଡ଼ ହଉ, ରାସ୍ତା ହଉ, ଏସବୁ ହେଉଛି। ଆଜି କେନ୍ଦ୍ର ଯୋଜନାରେ PM ଜନମନ ଯୋଜନା PVTG ମାନଙ୍କ ପାଇଁ ସେଠି ସାଚୁରେସନ୍ ମୋଡ଼ରେ କାମ କରିବା ପାଇଁ ଆଜି ସେମାନଙ୍କ ପାଇଁ ଆଜି ଟଙ୍କା ଯାଉଛି। ମୁଁ ଆପଣଙ୍କୁ କହୁଥିଲି, ରୋଡ଼ ରାସ୍ତା କ୍ଷେତ୍ରରେ ଯେତିକି ଗତ ଦିନରେ ହେଇନଥିଲା, କିନ୍ତୁ ଗୋଟିଏ ଆର୍ଥିକ ବର୍ଷରେ ଗୁଡ଼ାଏ ରୋଡ଼ ରାସ୍ତା ବି ଆଜି ଆମେ କରିପାରୁଛେ।
ସେ ଆପଣ 2019ରୁ 2024 ବିରୋଧୀ ଆସନରେ ବସୁଥିଲେ, ଶାସକ ଦଳକୁ ଗୃହରେ ପ୍ରଶ୍ନ କରୁଥିଲେ। ବର୍ତ୍ତମାନ ଆପଣ ଶାସକ ଦଳରେ ଅଛନ୍ତି, ବିରୋଧୀ ପ୍ରଶ୍ନ କରୁଛନ୍ତି। ବିଧାନସଭାର ଅଭିଜ୍ଞତା କ'ଣ ବଦଳିଛି?
ନିଶ୍ଚୟ, ମୁଁ ତ କହିବି, ଗତ ଦିନରେ ଆମମାନଙ୍କୁ ଯେତିକି, ଆମ ଅଞ୍ଚଳମାନଙ୍କୁ ଯେତିକି ନେଗ୍ଲେକ୍ଟ କରାହେଇଥିଲା, ଆଜିର ଦିନରେ ଆମେ ଅନେକ କିଛି ଆମ ଅଞ୍ଚଳ ପାଇଁ କରେଇ ପାରୁଛୁ। ଯେମିତି ମୁଁ ତ କହିବି, ଆମ ଏରିଆମାନଙ୍କର ମହାବିଦ୍ୟାଳୟ ମାନ ବି ନଥିଲା, ସରକାରୀ ମହାବିଦ୍ୟାଳୟ। ଆଜି ସରକାରୀ ମହାବିଦ୍ୟାଳୟ ବି ହେଇପାରିଛି। ଯଦି ଦେଖିବା ମେଡ଼ିକାଲ କଲେଜ ଭଳି, ମେଡ଼ିକାଲ କଲେଜ ଉପାନ୍ତ ଅଞ୍ଚଳରେ ନଥିଲା, ଆଜି ଆମ ଜିଲ୍ଲାରେ ଆମେ ମେଡ଼ିକାଲ କଲେଜ ବି ଆମେ କରିପାରିଛେ। ଆଜି ସ୍ପୋର୍ଟସ କମ୍ପ୍ଲେକ୍ସ ନଥିଲା, ଆଜି 23 23 କୋଟି ଟଙ୍କାର ସ୍ପୋର୍ଟସ କମ୍ପ୍ଲେକ୍ସ କରିଛୁ। ଆଜି ଟୁରିଜିମ୍ ଡିପାର୍ଟମେଣ୍ଟରୁ ଆମ ଯଦି ମୋ କନଷ୍ଟିଚୁଏନ୍ସି ଦେଖିବି, ଗୋଟିଏ ବି ମୋ କନଷ୍ଟିଚୁଏନ୍ସିରେ ଗୋଟିଏ ଟୁରିଜିମ୍ ପ୍ଲେସ୍ ନଥିଲା। ଆଜି ତାର ବିକାଶ ଆମେ ଦୁଇ ତିନିଟା ଜାଗାରେ ପର୍ଯ୍ୟନ୍ତ କାର୍ଯ୍ୟକାରୀ ଆମେ କରୁଛୁ।
ତେବେ 2 ବର୍ଷ ପୁରିଗଲାଣି, ମନ୍ତ୍ରିମଣ୍ଡଳ କାହିଁକି ପୁରା ହୋଇପାରିନି ବା ପୂର୍ଣ୍ଣାଙ୍ଗ ମନ୍ତ୍ରିମଣ୍ଡଳ କଥା ସାମ୍ନାକୁ ଆସିପାରୁନାହିଁ? ମନ୍ତ୍ରିମଣ୍ଡଳ ଅଦଳ ବଦଳର ଚର୍ଚ୍ଚା ହୁଏ ବିଭିନ୍ନ ସମୟରେ, ପୁଣି ଥମି ଯାଉଛି। ସତରେ ବର୍ତ୍ତମାନ ମନ୍ତ୍ରିମଣ୍ଡଳ ଆଗକୁ ବଦଳିବାର ସମ୍ଭାବନା ଅଛି?
ଦେଖନ୍ତୁ, ଏକଥା CM ଯେତେବେଳେ ଇଏ କଥା ହେଲା, ଆମେ ଗୋଟେ ଜାତୀୟ ଦଳ, ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଆବଶ୍ୟକ ପଡ଼ିବ ସେମାନେ ଏଥିରେ ତାଙ୍କେ ଡିସିସନ୍ ନେବେ, ସେଥିରେ ମୋର କିଛି କହିବାର ନାହିଁ। କିନ୍ତୁ ମୁଁ ଯଦି ମୋଟାମୋଟି ଯଦି ଦେଖିବାକୁ ଗଲେ, ଆଜି ବିଜେଡ଼ି ପାଖରେ, କଂଗ୍ରେସ ପାଖରେ ମୁଦ୍ଦା ନାହିଁ। ଆଜି ସେମାନେ ଯେଉଁଟା ମୁଦ୍ଦା ବିଷୟ ନାହିଁ, ସେଥିରେ ସେମାନେ କରିଛନ୍ତି। ଲୋକ ଆଜି ସେମାନଙ୍କୁ ପ୍ରତ୍ୟାହାର କଲେ। ଆଜି ଅନେକ ଲୋକ ବିଜେଡ଼ି କଂଗ୍ରେସ ଛାଡ଼ିକି ଭାରତୀୟ ଜନତା ପାର୍ଟିକୁ ଆସୁଛନ୍ତି, ସେମାନେ ଅସହ୍ୟ ହେଉଛନ୍ତି। ଭାରତୀୟ ଜନତା ପାର୍ଟିର ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆଜି ଓଡ଼ିଶାରେ ଓଡ଼ିଶାର ବିକାଶ ପାଇଁ ସେ ଆଜି ଇନଭେଷ୍ଟର କଥା ହଉ, ଓଡ଼ିଶା ପାଇଁ ଆପଣ ଦେଖୁଛନ୍ତି ଓଡ଼ିଶାକୁ କେତେ ନିବେଶ ଆସୁଛି, ଓଡ଼ିଶା ଆଗାମୀ ଦିନରେ କ'ଣ ହେବ, ସେଥିପାଇଁ ଆଜି ଡବଲ ଇଞ୍ଜିନ୍ର ସରକାରରେ ଏମିତି ଅନେକ ଯଦି ଦେଖିବେ, ଆମେ ଯଦି ଦେଖିବା ଆମ ଅଞ୍ଚଳର ଭାରତମାଳା ପ୍ରକଳ୍ପ ହଉ, ଆଜି ବଡ଼ ବଡ଼ ରାସ୍ତା ଗୁଡ଼ାକର ଯେମିତିକି ମାଲକାନଗିରିର ମୋଟୁ ଟୁ ମୟୂରଭଞ୍ଜର ତିରିଙ୍ଗି ପର୍ଯ୍ୟନ୍ତ ଅଟଲ ଏକ୍ସପ୍ରେସର କଥା ହଉ, ଜୟପୁରରୁ ବ୍ରହ୍ମପୁର ପର୍ଯ୍ୟନ୍ତ ଗ୍ରୀନଫିଲ୍ଡ ରୋଡ଼ର କଥା ହଉ, ଏମିତି ଅନେକ କିଛି ଯଦି ଦେଖିବେ, ଏଠି ଆମର କୋଷ୍ଟାଲ ହାଇୱେ, ଏ ସବୁ କଥା ଯଦି ଆପଣ ଦେଖିବେ, ଇଏ ସରକାରର କମ୍ ଦିନ ଭିତରେ କ'ଣ ସବୁ ଓଡ଼ିଶାର ଉପଲବ୍ଧି ରହିଛି ଯଦି ପ୍ରକୃତ ଦେଖିବେ ତ ନିଶ୍ଚୟ ଏ 2 ବର୍ଷର ସରକାର, ମୋହନ ମାଝୀଙ୍କ ସରକାରରେ ଆମେ ଅନେକ କିଛି ହେଇଛି।
ଅନେକ ପରେ ମଧ୍ୟ ଆମେ ଦେଖିପାରୁନାହୁଁ ଯେ ନିଗମର ପଦବୀ ପୂରଣ ହେବା, ନିଗମ ଅଧ୍ୟକ୍ଷ ପଦଗୁଡ଼ିକ 2 ବର୍ଷରୁ ଅଧିକ ସମୟ ଧରି ଖାଲି ପଡ଼ିଲାଣି। ଏ ଦିଗରେ ସରକାର ଚିନ୍ତା କରୁଛନ୍ତି?
ଦେଖନ୍ତୁ, ଇଏ ନିଶ୍ଚୟ ସରକାର ଏ ଉପରେ ଚିନ୍ତା କରୁଛନ୍ତି। ସରକାର ଯେତେବେଳେ ଆବଶ୍ୟକ ପଡ଼ିବେ ସେ ଉପରେ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ହଉ କି ଦଳ ହଉ, ଏ ଉପରେ ନିଷ୍ପତ୍ତି ନେଇକିନା କାମ କରିବେ।
ତେବେ ଆଉ ଗୋଟେ ପ୍ରଶ୍ନ ମୋର ରହିବ ଯେ ଅନେକ ପ୍ରସଙ୍ଗ ଏହାରି ଭିତରେ ଆମେ ଆଲୋଚନା କଲେଣି, ଅନେକ ଦିଗ ହେଲାଣି, ଏସବୁ ଭିତରେ ପୌର ପଞ୍ଚାୟତ ନିର୍ବାଚନ ନେଇ ଆଲୋଚନା ଚାଲୁଛି। ବିଜେପି କ'ଣ ପୁରା ପ୍ରସ୍ତୁତ ଅଛି? 2024ର ସଫଳତା ପଞ୍ଚାୟତ ନିର୍ବାଚନରେ ଦଳ ଦୋହରାଇ ପାରିବ ନା ଚ୍ୟାଲେଞ୍ଜକୁ ସାମ୍ନା କରିବ?
ଦେଖନ୍ତୁ, ନିଶ୍ଚୟ ଆମେ ଅନୁଭବ କରୁଛୁ କି ଆଗାମୀ ଯେଉଁ ପୌରପାଳିକା ନିର୍ବାଚନ ହେବ କି ପଞ୍ଚାୟତ ନିର୍ବାଚନ ହେବ, ସେଥିରେ ନିଶ୍ଚୟ ଭାରତୀୟ ଜନତା ପାର୍ଟି ଭଲ ରେଜଲ୍ଟ କରିବ, ଭାରତୀୟ ଜନତା ପାର୍ଟିର ଜିତ ହେବ।
କାର୍ଯ୍ୟକ୍ରମ ଶେଷ ଭାଗରେ ସାର୍, ମୁଁ କିଛି ନେତାଙ୍କ ନାଁ ନେବି, କିଛି ଘଟଣାକ୍ରମ ବିଷୟରେ କହିବି ଏବଂ ତା ଉପରେ ମୁଁ ଗୋଟିଏ ଧାଡ଼ିରେ ଆପଣଙ୍କର ପ୍ରତିକ୍ରିୟା ଚାହିଁବି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେବେଠୁ ଦାୟିତ୍ୱ ନେଇଛନ୍ତି, ଓଡ଼ିଶାର ବିକାଶ ପାଇଁ ସେ ସବୁବେଳେ ତତ୍ପର ରହିଛନ୍ତି। ରାତି ଦିନ ଏକ ହେଇକି ସେ କାମ କରୁଛନ୍ତି ଏବଂ ତାଙ୍କର ନେତୃତ୍ୱରେ ଓଡ଼ିଶାର ନିଶ୍ଚୟ ବିକାଶ ହେଇପାରିବ। ଆଜି ଡବଲ ଇଞ୍ଜିନ୍ର ସରକାରରେ ଅନେକ ଅନେକ କିଛି ଓଡ଼ିଶା ପାଇଁ ସେ 2 ବର୍ଷ ଭିତରେ କରିଛନ୍ତି, ଇଏ ସ୍ମରଣୀୟ।
ପୂର୍ବତନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଦେଖନ୍ତୁ, ସେ ବି ଦେଶର ଅନେକ ଅନେକ ସମୟରେ କେନ୍ଦ୍ରର ସେ ମନ୍ତ୍ରୀ ରହିଛନ୍ତି ଏବଂ ଦକ୍ଷତାର ସହିତ ସେ ବି ତାଙ୍କର ଦାୟିତ୍ୱକୁ ନିଭାଇଛନ୍ତି ଏବଂ ସେ ବାରମ୍ବାର ବି କେନ୍ଦ୍ରର ମନ୍ତ୍ରୀ ସେ ବି ରହିଥିଲେ ଏବଂ ତାଙ୍କର ବି ବହୁତ କିଛି ଅବଦାନ ରହିଛି।
ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ।
ଦେଖନ୍ତୁ, ସରକାର, ଆମ ଦଳ, ଆମ ମୁଖ୍ୟମନ୍ତ୍ରୀ ଆମ ଉପରେ ଆସ୍ଥା ବିଶ୍ୱାସ ରଖି ଆମକୁ ଦାୟିତ୍ୱ ଦେଇଛନ୍ତି ଏବଂ ଆମ ଦାୟିତ୍ୱକୁ ଆମେ ଠିକ୍ ଭାବରେ କେମିତି ନିର୍ବାହ କରିବୁ, ଲୋକଙ୍କ ସେବାରେ କାମ କରିବୁ, ସେଥିପାଇଁ ଆମର ପ୍ରୟାସ ଜାରି ରହିଛି। ଦେଖନ୍ତୁ, ଯେବେ ମନ୍ତ୍ରୀ ପାଇଁ ମୁଁ ଖବର ପାଇଲି ଯେ ମୋତେ ମନ୍ତ୍ରୀ ପଦ ମିଳୁଛି, ମୁଁ ସେତେବେଳେ ଭାବିଲି ଇଏ ମୋର ଦାୟିତ୍ୱ ଆଉ ମୋ ଉପରେ ଭରସା କରି ମୋତେ ମନ୍ତ୍ରୀ ଦେଇଛନ୍ତି, ମୋତେ ମୋର କାର୍ଯ୍ୟ ଠିକ୍ ଭାବରେ କରିବାର ଅଛି। ଆଉ ସେ ଦିନରୁ ମୋର ପାରୁ ପର୍ଯ୍ୟନ୍ତ ମୁଁ ମୋର କାର୍ଯ୍ୟ ଚାଲୁ ରଖିଛି ଏବଂ ନିଶ୍ଚୟ ଯେତେବେଳେ ପର୍ଯ୍ୟନ୍ତ ଆମେ ଦାୟିତ୍ୱରେ ଥିବୁ, ନିଷ୍ଠାର ସହିତ ନିଜ ଦାୟିତ୍ୱକୁ ନିଭାଇବା ପାଇଁ ପ୍ରୟାସ କରିବୁ।
ଆପଣଙ୍କ ଜୀବନରେ ବହି ବିଭ୍ରାଟ ପ୍ରସଙ୍ଗ।
ଦେଖନ୍ତୁ, ବିରୋଧୀ ତ ଆଉ କହୁଛନ୍ତି, ମୁଁ ଆପଣଙ୍କୁ କହୁଥିଲି କି କିଛି ଯେଉଁ ଭୁଲ ରହିଛି, ଭୁଲକୁ ଆମେ ସ୍ୱୀକାର କରୁଛେ, ଆମେ ଠିକ୍ କରିବା ପାଇଁ ପ୍ରୟାସ କରିଥିଲେ। ନୂଆରେ 55 ଗୋଟି ବହି ଜାତୀୟ ଶିକ୍ଷାନୀତି NCERT ଆଧାରରେ ଆମେ କରିଥିଲେ ଏବଂ ସେଥିରେ ଯେଉଁମାନଙ୍କର ଦାୟିତ୍ୱ ଥିଲା ସେମାନେ ଠିକ୍ ଭାବରେ ଯେମିତି କରିଥାନ୍ତେ ତା ପାଇଁ ସବୁ ବ୍ୟବସ୍ଥା ହେଇଥିଲା, କିନ୍ତୁ ସେଥିରେ କିଛି ବ୍ୟତିକ୍ରମ ହେଇଛି, ଆମେ ସ୍ୱୀକାର କରୁଛୁ। ପରବର୍ତ୍ତୀ ସମୟରେ ସେଥିରେ ବି କେମିତି ସୁଧାର ଆସିପାରିବ ତା ପାଇଁ ବି ଆମେ କାମ କରୁଛୁ। ଯାହାକି ବିରୋଧୀ ଯେତିକି ଭୁଲ ନାହିଁ, ଯେଉଁଟା ଠିକ୍ ବି ରହିଛି, ଆଜି ତାକୁ ବି ଗଣମାଧ୍ୟମରେ ହେଉ, ବାହାରେ ହେଉ, ତାକୁ ଭୁଲ ବୋଲି ପ୍ରମାଣ କରିବା ପାଇଁ ଜବରଦସ୍ତ ତାକୁ ଇଏ କରୁଛନ୍ତି। ଯେତେବେଳେ କିଛି ଭୁଲ ଅଛି ଜଣାପଡ଼ିଲା, ସେତେବେଳେ ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀ ତା ପାଇଁ ଇନକ୍ୱାରି କରେଇଲେ ଏବଂ ଯେଉଁମାନେ ବି ଦାୟିତ୍ୱରେ ଥିଲେ ସେମାନଙ୍କୁ ବି ସସ୍ପେଣ୍ଡ ବି କରାଯାଇଛି ଏବଂ ତାର ଆହୁରି ବି ସତ୍ୟାସତ୍ୟ ତାର ବାହାରିବା ପାଇଁ କ୍ରାଇମ୍ ବ୍ରାଞ୍ଚର ବି ତଦନ୍ତ ପାଇଁ ଦିଆଯାଇଛି।
ରାଜନୀତି ଭିନ୍ନ ଆପଣଙ୍କର ମୂଳ ପସନ୍ଦ କ'ଣ?
ଦେଖନ୍ତୁ, ଆମେ ଲୋକଙ୍କୁ ସେବା କରି, ଲୋକ ଆମେ କାମ କରି ଆମେ ଆଜି ଏ ସ୍ଥାନକୁ ଆସିଛୁ। ଆମେ ଯେଉଁଠି ବି ଥିଲେ, ଯେଉଁ ସ୍ଥାନରେ ବି ଥିଲେ, ଆମେ ଲୋକଙ୍କ ପାଇଁ କାମ କରିବା ପାଇଁ, ଅଞ୍ଚଳ ପାଇଁ କାମ କରିବା ପାଇଁ ଆମେ ତତ୍ପର ରହିଛୁ। ଆଜି ମନ୍ତ୍ରୀ ଅଛୁ, କାଲି ମନ୍ତ୍ରୀ ନଥିଲେ ବି ଆମେ ସମାଜର ବିକାଶ ପାଇଁ, ଅଞ୍ଚଳର ବିକାଶ ପାଇଁ, ଦେଶର ବିକାଶ ପାଇଁ ଆମେ ନିଶ୍ଚୟ ଆମ କାର୍ଯ୍ୟକୁ ଆମେ ଚାଲୁ ରଖିବୁ।
ଶେଷ ପ୍ରଶ୍ନ, ଆପଣଙ୍କ ବ୍ୟକ୍ତିଗତ ଜୀବନରେ ସବୁଠାରୁ ବଡ଼ ଖୁସି କ'ଣ, ସବୁଠାରୁ ବଡ଼ ଦୁଃଖ କ'ଣ?
ଦେଖନ୍ତୁ, ଯଦି କୁହାହେବ ତ ସବୁଠାରୁ ଖୁସି, ଆମେ ଜୀବନ ସାରା ସଂଘର୍ଷ କରିଛୁ, ସଂଘର୍ଷ କରି ଆଜି ଏ ପର୍ଯ୍ୟନ୍ତ ଆମେ ପହଞ୍ଚି ପାରୁଛୁ। ମୋତେ ଲାଗେ କି ଯଦି ଜଣେ ଠିକ୍ ଭାବରେ ଯଦି କର୍ମ କରେ ତ ତାର ଫଳ ନିଶ୍ଚୟ ମିଳେ। ଆଜି ଆମେ ଏଠି କାମ କରି କରି ଆସିଛୁ। ତେଣୁ ମୁଁ ଯେତେବେଳେ ଆମେ ଆଗକୁ ବଢ଼ିଛୁ, ଆମକୁ ସେଭଳି କିଛି ଦାୟିତ୍ୱ ମିଳିଛି, ଆମେ ସେଥିରେ ଖୁସି ଅଛୁ, ଆମେ କାମ କରୁଛୁ।
ଦୁଃଖ କ'ଣ?
ଦୁଃଖ କିନ୍ତୁ କଥା ହେଉଛି, କିଛି କାର୍ଯ୍ୟ କରୁ କରୁ ବି କିଛି ଅଯଥାରେ ଯେଉଁ ଲୋକ ଗୋଟେ ଜଣକୁ ପୁରା ବ୍ଲେମ୍ କରିବାର ଅଛି ତ ପୁରା ଲାଗି ପଡ଼ି ଯେଉଁ ବ୍ଲେମ୍ କରୁଛନ୍ତି, ନିଶ୍ଚୟ ସେଥିରେ ଜୀବନରେ ଦୁଃଖ ଲାଗେ। କିନ୍ତୁ ବି କଥା କି ଯାହା ହଉ, ଆମକୁ କର୍ମ କରି ଯିବାର ଅଛି। ଆମେ ଯେଉଁଠି ରହିବୁ ନା କାହିଁକି, ନିଜ କର୍ତ୍ତବ୍ୟ ପ୍ରତି କେବେ ବି ଅବହେଳା ଯେମିତି ନ ହେବ, ସେଥିପାଇଁ ଆମେ ସବୁବେଳେ ସଚେତନ ରହିବୁ। ଆଉ ଜୀବନ ଥିବା ପର୍ଯ୍ୟନ୍ତ ଆମେ କର୍ମ କରିଯିବୁ, ପଦରେ ଥାଉ ନଥାଉ।
ଆମେ ମଧ୍ୟ ଆଶା କରିବୁ। ଆମେ ମଧ୍ୟ ଆଶା କରିବୁ ଯେ ଆଗାମୀ ଦିନରେ ଆପଣଙ୍କର ରାଜନୈତିକ ଭବିଷ୍ୟତ ଆହୁରି ଉଜ୍ଜ୍ୱଳମୟ ହେଉ ଏବଂ ଆପଣଙ୍କୁ ଯେଉଁ ଦାୟିତ୍ୱ ମିଳୁଛି ତାହାଦ୍ୱାରା ଓଡ଼ିଶା ଏବଂ ଓଡ଼ିଶାବାସୀ କିଛି ଉପଲବ୍ଧି ପାଆନ୍ତୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗଣ୍ଡ, ଆପଣଙ୍କର ତମାମ ଆଲୋଚନା ଏବଂ ସମୟ ଦେଇଥିବା ଯୋଗୁଁ। ଆଜି କେତେ କଥା କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଓଡ଼ିଶାର ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କର ପୁରା ପ୍ରତିକ୍ରିୟା ଆପଣ ଶୁଣିଲେ। ଅନେକ ପ୍ରଶ୍ନ ଆପଣଙ୍କ ଭିତରେ ବି ଥିଲା। ଆପଣମାନଙ୍କ ଭିତରୁ ଅନେକ ମୋତେ ସୋସିଆଲ ମିଡ଼ିଆରେ କିଛି ପ୍ରଶ୍ନ କହିଥିଲେ ପଚାରିବା ପାଇଁ ଏବଂ ଅତି ନିରପେକ୍ଷ ଭାବରେ ଆମେ ସେ ପ୍ରଶ୍ନ ପଚାରିଛୁ। ଏ ଉତ୍ତର ଉପରେ ଆପଣମାନଙ୍କର ମତ କ'ଣ ଦର୍ଶକ ବନ୍ଧୁ? କେତେ କଥା କାର୍ଯ୍ୟକ୍ରମକୁ ନେଇ ଆପଣଙ୍କ ଭିତରେ କିଛି ପରାମର୍ଶ ରହିଛି କି? ନିହାତି ଲେଖନ୍ତୁ। ସୋସିଆଲ ମିଡ଼ିଆରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ ଆଉ ନିଜର ମତାମତ ଦିଅନ୍ତୁ। ରହୁଛି, ନମସ୍କାର।